ଶଙ୍ଖାସୁରକୁ ମାରିବା ସକାଶେ ଭଗବାନ ମତ୍ସ୍ୟ ଅବତାର ଧାରଣ କଲେ ଏବଂ ସମୁଦ୍ରକୁ ମନ୍ଥନ କରିବା ସକାଶେ ଭଗବାନ କଶ୍ୟପ ଅବତାର ଧାରଣ କରିଛନ୍ତି। କିନ୍ତୁ ବଳିରାଜାଙ୍କର ଏମିତି ଏକ ଅବତାର, ଯୋଉଠି ଭଗବାନ ନିଜେ ଭିକାରୀ ହେଇଗଲେ, ସମଗ୍ର ଜଗତକୁ ବାଣ୍ଟିଲା ବାଲା, ସମଗ୍ର ଜଗତକୁ ଦେଲା ବାଲା ଆଜି ହାତ ପତେଇବାକୁ ପଛ ଭରା ହେଇନାହାନ୍ତି, ଆଗେଇ ଆସିଲେ।
ଛଳୟସି ବିକ୍ରମଣେ ବଳି ମଦଭୂତ ବାମନ, ପଦନଖ ନୀରଜନିତ ଜନ ପାବନ। ଛଳୟସି ବିକ୍ରମଣେ ବଳି ମଦଭୂତ ବାମନ, ପଦନଖ ନୀରଜନିତ ଜନ ପାବନ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ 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 ହରେ, ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳି ମଦଭୂତ ବାମନ, ଛଳୟସି ବିକ୍ରମଣେ ବଳି ମଦଭୂତ ବାମନ, ପଦନଖ ନୀରଜନିତ ଜନ ପାବନ, କେଶବ ଧୃତ ବାମନ ରୂପ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବାମନ ଭଗବାନ କି। ପ୍ରଶ୍ନ, ଆମକୁ ଯଦି ପାଇବାକୁ ଅଛି, କିଛି ଲାଭ କରିବାକୁ ଅଛି, ପ୍ରଥମେ ଦେଇଦେବା ନା ପ୍ରଥମେ ନେଇ ଆସିବା? ଦେଲା ଲୋକ ବେଶୀ ପାଏ ନା ନେଇ ଆସିଲା ଲୋକ ବେଶୀ ପାଏ? ବୁଝି ହେଲାନି ବୋଧେ, ବୁଝି ହେଲାନି? ଯିଏ ଦେଇଦିଏ ସେ ବେଶୀ ପାଏ ନା ଯିଏ ନେଇ ଆସେ ସେ ବେଶୀ ପାଏ? ବୁଝିପାରୁଛନ୍ତି ମାନେ? ବଳିରାଜା ଯେତେବେଳେ ସିଂହାସନ ଆରୋହଣ କରିଛନ୍ତି, ପୃଥିବୀଟାକୁ ନିଜ ଆୟତ୍ତକୁ ଆଣିବାକୁ ଯାଉଛନ୍ତି, ଦେବତାମାନେ ପ୍ରାର୍ଥନା କଲେ ଭଗବାନଙ୍କୁ, କହିଲେ ଏବେ ତମେ ଆଉ ଗୋଟିଏ ରୂପ ନେଇକରି ଆସ। ଭଗବାନ କହିଲେ କି ରୂପ ନେବି? ଅସ୍ତ୍ର ଧରିବି ନା ଶସ୍ତ୍ର ଧରିବି, କଣ କରିବି? ସେ ତ ଧାର୍ମିକ କାର୍ଯ୍ୟ କରୁଛି, ଏକ ଯଜ୍ଞ କରୁଛି, ବିରାଟ ଯଜ୍ଞର ଆୟୋଜନ କରିଛି। ସେ ଯଜ୍ଞରେ କେବଳ ସେ ଦାନ କରୁଛି। ଦାନ କଲା ଲୋକଟାକୁ ମୁଁ ଯଦି ଅସ୍ତ୍ର ନେଇକରି ହତ୍ୟା କରେ, ଲୋକମାନେ ମୋତେ ନିନ୍ଦା କରିବେ, କହିଲେ ପ୍ରଭୁ ଏଡ଼େ ନିଷ୍ଠୁର, ଏଡ଼େ କପଟି, ତମେ ଗୋଟେ ଦାନ ଦଉଥିବା ଲୋକଟା, ପୁଣ୍ୟ କରୁଥିବା ଲୋକଟାକୁ ତମେ ବି ହତ୍ୟା କରିଦଉଛ, ବିବାଦ କରୁଛ ତା ସହିତ। ନା, ମୁଁ ସେ କାମ କରିପାରିବି ନାହିଁ। ନା, ତମକୁ ଆସିବାକୁ ପଡ଼ିବ। ଦେବତାମାନେ ସ୍ତୁତି କରିଛନ୍ତି। ଭଗବାନ କହିଲେ ଠିକ ଅଛି, ମୁଁ ଯିବା ସକାଶେ ଗୋଟିଏ ମାର ଆବଶ୍ୟକତା ଅଛି, ଗୋଟିଏ ମାତୃଗର୍ଭର ଆବଶ୍ୟକତା ଅଛି। ନା କଣ କରିବା? ନା ଏହା କରାଯାଇପାରେ ଯେ ଅଦିତି ସେ ଏକ ବ୍ରତ ପାଳନ କରନ୍ତୁ। ଯେମିତି ଆଜି ହେଉଛି ଏକାଦଶୀ ବ୍ରତ, ଆପଣମାନେ ପାଳନ କରିଥିବେ, କେହି କେହି ଅନ୍ନ ତ୍ୟାଗ କରିଦେଇଥିବେ, ସିଝା ସିଝି ଖାଇଥିବେ, କେହି କେହି ବି ଆପଣମାନଙ୍କ ଭିତରେ ସିଝା ମଧ୍ୟ ଭୋଜନ ନ କରି କେବଳ ଜଳ ବି ଆହରଣ କରିଥାଇ ପାରନ୍ତି। ଏମିତି ଏମିତି ବିଭିନ୍ନ ପ୍ରକାର ବ୍ରତ ପାଳନ କରିଥାଏ ମଣିଷ। ପୁତ୍ରଟିଏ ହେବା ସକାଶେ, ସୁପୁତ୍ରଟିଏ ହେବା ସକାଶେ, ଭଲ ପୁଅଟିଏ ହେବା ସକାଶେ ମହିଳାମାନେ ଯୋଉ ବ୍ରତ ପାଳନ କରନ୍ତି ତା ନାଁ ହେଉଛି ପୟବ୍ରତ ବ୍ରତ, ପୟବ୍ରତ ବ୍ରତ। ତେଣୁ ଅଦିତି ବ୍ରତ ଆରମ୍ଭ କଲେ, କଠୋର ବ୍ରତ। ସିଏ ଦିନକୁ ଗୋଟିଏ ଥର କେବଳ ପାଣି ପିଇବ, ଜଳ ଆହରଣ କରିବ। ସେ ବ୍ରତର ନିୟମ ହେଉଛି ବ୍ରତରେ ଜଳ ଆହରଣ କରି ଭଗବାନଙ୍କ ଚିନ୍ତନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବସି ରହିବ। ତାପରେ ଭଗବାନଙ୍କ ଆଶୀର୍ବାଦରେ ଯୋଉ ଗର୍ଭଧାରଣ ହୁଏ ତାହା ଦିବ୍ୟ ସନ୍ତାନ ହେଇଯାଏ। ଭାଗବତର କଥା ଇଏ। ତେଣୁ ଦେବତାମାନେ ନିବେଦନ କରିଛନ୍ତି କଶ୍ୟପ ଋଷିଙ୍କୁ ଏବଂ ଅଦିତି ମାଙ୍କୁ, ଆପଣଙ୍କର ତପସ୍ୟା ଆରମ୍ଭ ହଉ, ଆମେ ଗୋଟିଏ ସୁସନ୍ତାନଟିଏ ପାଉ। ଅଦିତି ପୟବ୍ରତ ଫଳେ ବିଷ୍ଣୁ ଜନ୍ମିଲେ ତାର କୋଳେ।
ରାଧେ ରାଧେ।
ସମସ୍ତେ ତାଳି ବଜେଇ ଗାଇବା।
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗଗନ ଅର୍ଧେ ଦିନ କର, ବାମନ ଉଦରୁ ବାହାର।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଶ୍ରବଣା ଯେ ରୁକ୍ଷ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀହରି ନିଦ ତେଜ ଯୋଗେ ଜନ୍ମିଲେ କଶ୍ୟପର ବୀର୍ଯ୍ୟେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ।
ସମସ୍ତେ ଗାଇବା, ହାତରେ ତାଳି ଦେଇ ଅନ୍ତତଃ କୀର୍ତ୍ତନ କରିବା। ମା ମାନେ ପୁରା ଚୁପଚାପ ହେଇ ବସୁଛନ୍ତି, ସେ ଅନଉଛନ୍ତି ପରସ୍ପରକୁ, କ'ଣ ହଉଛି ଦେଖିବା। ଗାଇଲା ବାଲା ଭାଇମାନେ କୀର୍ତ୍ତନ ବଢ଼ିଆ କରୁଛନ୍ତି। ହଁ, ଏଇ ଯୋଉ କୁନି କୁନି ମା ମାନେ, ସେମାନେ କୀର୍ତ୍ତନ କରୁଛନ୍ତି ବଢ଼ିଆ। ଯୋଉ ଛୋଟ ଛୋଟ ପିଲାମାନେ ବସିଛନ୍ତି, ପାଠ ପଢ଼ୁଥିବା ପିଲାମାନେ, ମାନେ ବୋଧହୁଏ ଏମାନେ ଏବେ ଏମାନେ ବଢ଼ିଆ କୀର୍ତ୍ତନ କରୁଛନ୍ତି। ମା ମାନଙ୍କ ଭିତରୁ ଖୁବ୍ କମ୍ ମା କୀର୍ତ୍ତନ କରୁଛନ୍ତି, ନହେଲେ ଅନ୍ୟ ଯେଉଁମାନେ ବସିଛନ୍ତି ସେ ଆକୁ ଅନଉଛି, ତାକୁ ଅନଉଛି। ତାମାନେ ତା ପାଟି ପାଖ ପାଖ ହଉଛି କି ନାହିଁ, ସେ କହୁଛି ତା ପାଟି ପାଖ ପାଖ ହଉଛି କି ନାହିଁ। ଇରେ ବାବା, ତମେ ତ ତମ ପାଇଁ କୀର୍ତ୍ତନ କରିବ, ଆଉ କାହା ପାଇଁ କାହିଁ କୀର୍ତ୍ତନ କରୁଛ? ବଢ଼ିଆରେ କୀର୍ତ୍ତନ କରିବ। ଅଦିତି ପୟୋବ୍ରତ ଫଳେ ବିଷ୍ଣୁ ଜନ୍ମିଲେ ତାର କୋଳେ।
ରାଧେ ରାଧେ।
ଗୋବିନ୍ଦ। ସମସ୍ତେ କୀର୍ତ୍ତନ କରିବା, ବଡ଼ ପାଟିରେ କୀର୍ତ୍ତନ କରିବା।
ପଦୁ ଗଳୁଛି ମକରନ୍ଦ।
ଶ୍ରୀହରି ନିଜ ତେଜ ଯୋଗେ ଜନ୍ମିଲେ କଶ୍ୟପର ବୀର୍ଯ୍ୟେ।
ରାଧେ ରାଧେ।
ପ୍ୟାର ସେ ଗାଇଏ।
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବଟୁ ବାମନ ରୂପ ଦେଖି ହୋ ବଟୁ ବାମନ ରୂପ ଦେଖି ମୁନି ଆଶ୍ରମ ଉପେକ୍ଷି।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଶ୍ୟପ ଆଶ୍ରମେ ମିଳିଲେ ଜୟ ମଙ୍ଗଳ ଗୀତ କଲେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ବାମନ ଭଗବାନ କି। ଭଗବାନ କେତେବେଳେ ଆସନ୍ତି? ଶ୍ରୀମଦ ଭଗବତ ଗୀତା କହିଲେ ଭଗବାନଙ୍କ ଆସିବା ସମୟ ହେଉଛି କେତେବେଳେ ନା ଯଦା ଯଦା ହି ଧର୍ମସ୍ୟ
ଗ୍ଲାନିର୍ଭବତି
ଅଭ୍ୟୁତ୍ଥାନମ ଧର୍ମସ୍ୟ। ବାহ, ଗୀତାରେ ସମସ୍ତେ କେତେ ଅଭ୍ୟସ୍ତ ଅଛନ୍ତି ମ। ପରିତ୍ରାଣାୟ ସାଧୂନା। ବାহ, ଧର୍ମ ସଂସ୍ଥାପନାର୍ଥାୟ। ଏଇ ଗୀତା ଟିମଟା ମୋର ଦରକାର। ସମସ୍ତେ ଯୋଉଦିନ ଏମିତି ବସିକରି ଭାଗବତ ପାରାୟଣରେ ଶ୍ଲୋକ ଗୋଟିଏ ପରେ ଗୋଟିଏ ଆପଣ ଗାଇଦେବେ ନା, ସେଇଦିନ ଏ ମାଟି, ଏ ଜଗା ବଳିଆ ଆଶ୍ରମ ଯୋଉ ଧନ୍ୟ ହେଇଯିବ। କେବଳ ସିଲେକ୍ଟେଡ କେତେ 5-7 ଜଣ ବା 10-12 ଜଣ ଗାଉଛନ୍ତି, ଠିକ ଅଛି। ଆମେ ଯଦି ଏ କାମ କରିବା, ଖରାପ କାମ ହବ ନା ଭଲ କାମ ହବ? ଯୁବକ ଭାଇମାନେ ଚିନ୍ତା କଲେ ଥରେ। ଆମେ ଯଦି ଥରେ ଏକୁଟିଆ ଏକାଠି ବସି ଗୀତା ପାରାୟଣ କରନ୍ତେ, କଣ ଖରାପ ହୁଅନ୍ତା ନା? ଆମେ ସିଆଡ଼କୁ ମନ ଦଉନୁ। ଆଶା ରଖିବି, ନିବେଦନ ରଖିବି, ଆଗାମୀ ସମୟରେ ଯୋଉ ସଂକ୍ରାନ୍ତିରେ ପୂର୍ଣ୍ଣିମାରେ ଏକାଠି ହେଉଛନ୍ତି ଠାକୁରଙ୍କ ପାଖରେ, ଆମର ପଣ୍ଡିତ ତ ଅଛନ୍ତି ବହୁତ ବଢିଆ, ପ୍ରଦୀପ ଭାଇନା ଏବଂ ସତ୍ୟ ଭାଇନା ପଢୁଛନ୍ତି, ଗୀତା ଇତ୍ୟାଦି ପଢୁଛନ୍ତି, ଭାଇମାନେ ବି ପଢୁଛନ୍ତି। ଆପଣମାନେ ବି ସେଥିରେ ସାମିଲ ହୁଅନ୍ତୁ, ବିଶେଷ କରି ଯୁବବନ୍ଧୁମାନେ ବି ସାମିଲ ହୁଅନ୍ତୁ ଏ କାର୍ଯ୍ୟକ୍ରମରେ। ତେ ଭଗବାନ କେତେବେଳେ ଆସନ୍ତି? ଶ୍ରୀ ରାମଚରିତ ମାନସରେ ସୁନ୍ଦର ଭାବରେ ତୁଳସୀଦାସ କହିଲେ, ଜବ ଜବ ହୋଇ, କେଡ଼େ ସୁନ୍ଦର କଥା କହୁଛନ୍ତି। ଯେତେବେଳେ ଯେତେବେଳେ, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅଧମ ଅସୁର ଅଭିମାନୀ। ରାମ ସିଆ ରାମ।
ରାମ ଜୟ ଜୟ ରାମ।
ବଢିଆରେ ଗାଇବା, ତାଳି ବଜେଇ ଗାଇବା।
ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓ ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ ସନ୍ତ ସଜ୍ଜନ ପୀରା। ରାମ ସିଆ ରାମ।
ସିଆ ରାମ ଜୟ ଜୟ ରାମ।
ରାମ
ସିଆ ରାମ ରାମ।
ଓ ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ ସନ୍ତ ସଜ୍ଜନ ପୀରା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ ରାମ।
ସିଆ ରାମ ସିଆ ରାମ ଜୟ ଜୟ ରାମ।
ଆନନ୍ଦ ଭଗବାନ କି। ଯେତେବେଳେ ଯେତେବେଳେ ମାମା ବହୁତ କୃତଜ୍ଞତା ଜଣେଇବି, ହୁଳହୁଳି ଟିକେ ଦଉଛନ୍ତି। ବିଶ୍ୱ କଲ୍ୟାଣ ବଳନ୍ଦଙ୍କର ହରି ହରି
ହରି ବୋଲ।
ସତରେ ଆପଣ ହୁଳହୁଳି ନେଇକରି ଆଜି ଆସିଛନ୍ତି, ବହୁତ ବଢିଆ। ହଁ, ଭଗବାନ ତୁଳସୀଦାସ ମହାରାଜ କହିଲେ, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅଧମ ଅସୁର ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରହି ସନ୍ତ ସଜ୍ଜନ ପୀଡ଼ା। ସନ୍ଥ ସଜ୍ଜନ ମାନଙ୍କର ପୀଡ଼ା ଅପହରଣ କରିବା ପାଇଁ, ଅପନୋଦନ କରିବା ସକାଶେ ଭଗବାନ ତେବେ ତେବେ ଶରୀର ଧାରଣ କରିଥାନ୍ତି। ଭାଗବତ ସେ କଥା କହିଲେ। ଯୁଗକୁ ଯୁଗ ଏହି ମତେ, ଯୁଗକୁ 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 ଯୁଗ ଏହି ମତେ। ବାह, ସତରେ ଏତେ ବଢିଆ ଆପଣମାନେ ଭାଗବତ ଅଭ୍ୟାସ କରିଛନ୍ତି। ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ।
ରାଧେ ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ।
ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଯୁଗ ଯୁଗ ଧରି ଭଗବାନ ଏମିତି ଅବତାର ଗ୍ରହଣ କରି ଆସିଥାନ୍ତି। ସେଦିନ ଭଗବାନ ବାମନ ରୂପ ଯେତେବେଳେ ଧାରଣ କରିଛନ୍ତି, ଆପଣମାନେ ନିଶ୍ଚିତ ଜାଣିଥିବେ ଶ୍ରୀରାମଙ୍କର ଜନ୍ମଦିନ କେବେ ପାଳିତ ହେଇଥାଏ? ପିଲାମାନେ, କ୍ୱେଶ୍ଚିନ୍ ମେ ବି ଆରାଇଜ୍। ଶ୍ରୀରାମଙ୍କ ଜନ୍ମଦିନ କେବେ, କୋଉ ତିଥି? ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ବତେଇ ଦେବେ ନା, ମୁଁ ଏତେ କଥା ଜାଣୁଛି। ଭଗବାନ ବାମନଙ୍କର ଜନ୍ମଦିନ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଭାଦ୍ରବ ଶୁକ୍ଳ ଦ୍ୱାଦଶୀରେ ଭଗବାନ ବାମନଙ୍କର ଜନ୍ମ। ଆଉ ବଳଦେବଙ୍କ ଜନ୍ମ କୋଉଦିନ? ବଡ ବାଟରେ ମତେ ବତେଇ ଦେବେ ନା, ମୋର ଏତେ ମନେ ଅଛି। ଶ୍ରାବଣ ପୂର୍ଣ୍ଣିମାରେ, ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ବଳଦେବଙ୍କର ଜନ୍ମଦିନ। ଆଚ୍ଛା, ସବୁଠାରୁ ବଡ କଥା, ଆମ କାଳିଆର ଜନ୍ମଦିନ କେବେ କହିଲ? ଏଇ ଯୋଉ କାଳିଆ ବଳିଆ ଆଶ୍ରମ ହେଇଛି, କାଳିଆ ଯିଏ ବସିଛି, ଯାହା ନାଁରେ ଆଶ୍ରମ ହେଇଛି, ତା ଜନ୍ମଦିନ କେବେ ଜାଣିଛ ନା? ନଥିବ। କାହିଁ କହିଲେ? ଆପଣ ଜଗନ୍ନାଥଙ୍କର ଜନ୍ମଦିନ ମନେ ନ ରଖିବା ଶୁଭ କଥା ନା ଅଶୁଭ କଥା କହିଲେ? ଶୁଭ କଥା। ମନେ ନ ରଖିବା ଶୁଭ କଥା। ଏଇଥିପାଇଁ ଯୁକ୍ତି ଦେଖନ୍ତୁ, ଆପଣଙ୍କ ପିଲା ଯଦି ବାହାରକୁ ଯାଇଛି, ସ୍କୁଲକୁ କଲେଜକୁ ପଢିବାକୁ ଯାଇଛି, ଆପଣ ପିଲା କଥା ଭାବିବେ ନା ଭାବିବେନି? ଭାବିବେ। ଯଦି ପାଖରେ ଶୋଇଥିବ ଭାବିବେ? ଯଦି ପିଲାଟା ପାଖରେ ଥିବ ତା କଥା ଭାବିବେ? ହଁ ହଁ। ପିଲାଟା ବାହାରକୁ ଗଲେ ଯେତିକି ଚିନ୍ତା ଥାଏ, ପିଲାଟା ପାଖରେ ଥିଲେ ଚିନ୍ତା ଏତିକି ହେଇନଥାଏ। କାରଣ ପିଲାକୁ ତ ତମେ ଖୁଆଇ ପିଆଇକିରି ଆରାମରେ ଶୁଆଇ ଦେଇଛ ନା, ଚିନ୍ତା ନଥିବ। କଥା ହଉଛି ସେଇଠି, ଯେଟା ଅତି ପାଖରେ ଥାଏ, ଆଖି ସମଗ୍ର ଶରୀରକୁ ଦେଖିପାରେ। ଆଖି କଣ କେବେ ନିଜକୁ ଦେଖିପାରେ? ଭାଇମାନେ ମାମାନେ, ଆଖି ସମଗ୍ର ଶରୀରକୁ ଦେଖିଥାଏ, ଆଖି କଣ ନିଜକୁ ଦେଖିପାରେ? ଦେଖିନଥାଏ। ଆଖି ନିଜକୁ ଦେଖିବା ପାଇଁ ଗୋଟେ ଦର୍ପଣର ଆବଶ୍ୟକତା ହେଇଥାଏ। ତେଣୁ ଜଗନ୍ନାଥ ଯଦି ଆମର ଅତି ଆପଣାର, ଆମ ହୃଦୟର ଦେବତା, ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ତାରି କଥା ହିଁ ଆମ ପାଖରେ ଆସେ। ସେଥିପାଇଁ ଆମେ କହନ୍ତି ସର୍ବମଙ୍ଗଳେ ଶ୍ରୀକୃଷ୍ଣ। ସର୍ବମଙ୍ଗଳେ ବଡ ପାଟିରେ କୁହ, କଣ ଲାଜ ଲାଗୁଛି କି? ଜଗନ୍ନାଥ ସବୁବେଳେ ଆମ କାଳିଆ ଠାକୁର ଆମ ପାଖରେ ଥାଏ ବୋଲି ଆମେ ତାର ଜନ୍ମତିଥି କେବେ କଣ ସେଗୁଡ଼ା ଜାଣିପାରି ନଥାଉ। ତେବେ ଏତିକି ଜାଣିବା, ଜଗନ୍ନାଥଙ୍କ ଜନ୍ମଦିନ ହେଉଛି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି, ଯାହାକୁ ସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଏ। ମହାପ୍ରଭୁଙ୍କ ଜନ୍ମଦିନ ହେଉଛି ସ୍ନାନ ପୂର୍ଣ୍ଣିମା, ଯେଉଁଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ଯାହାକୁ କୁହାଯାଏ, ଯେଉଁଦିନ ସେ ଗାଧେଇଥାଏ। ସେ ଗାଧେଇଥାଏ ବୋଲି ଗୋଟେ ଲୋକ ତା ନାଁରେ ଗୋଟେ ପୂର୍ଣ୍ଣିମା ହେଇଗଲା। ଛୋଟିଆ କଥା। ବଳଦେବଙ୍କ ଜନ୍ମ ହେଲା, ବଳଦେବ ପୂର୍ଣ୍ଣିମା ହେଲାନି, ବୁଝି ହଉଛି? କୃଷ୍ଣ ଜନ୍ମ ହେଲେ ଜନ୍ମାଷ୍ଟମୀ ହେଇଗଲା, ରାମ ଜନ୍ମ ହେଲେ ବୋଲି ରାମ ନବମୀ ହେଇଗଲା। କିନ୍ତୁ ଇଏ ମହାଶୟ ଖାଲି ଗାଧେଇବେ ବୋଲିକିରି ତାଙ୍କ ନାଁ ହେଇଗଲା ସ୍ନାନ ପୂର୍ଣ୍ଣିମା। ସ୍ନାନ କରିବ ଗୋଟେ ଲୋକ, ତା ପାଇଁ ସ୍ନାନ ପୂର୍ଣ୍ଣିମା ହେଇଗଲା। କେଡ଼େ ଓଡ଼ିଆ ମାନେ କେତେ ଭଲ ପାଆନ୍ତି କାଳିଆକୁ। ଅସ୍ତୁ, ବାମନ ଭଗବାନ, ବାମନ ଭଗବାନ ଯେତେବେଳେ ଆସିଲେ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଶ୍ରବଣା ଯେ ରୁକ୍ଷ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ରାଧେ ପଦୁ ଗଳୁଛି ମକରନ୍ଦ।
ଶ୍ରୀହରି ନିଜ ତେଜ ଯୋଗେ ଜନ୍ମିଲେ କଶ୍ୟପର ବୀର୍ଯ୍ୟେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ। ଶ୍ରବଣର ଦ୍ୱାଦଶୀ ତିଥିରେ, ଶ୍ରବଣ ନକ୍ଷତ୍ରରେ ଭଗବାନ ବାମନ ରୂପରେ ଅବତାର ଗ୍ରହଣ କରିଦେଇଛନ୍ତି, ଆସିଯାଇଛନ୍ତି। ସମସ୍ତ ଦେବତା ଖୁସି ହେଇଗଲେ ଏବଂ ତାଙ୍କ ପାଖକୁ ପଳେଇ ଆସିଲେ। କହିଲେ, ଆହା, ଆମକୁ ଯେ ରକ୍ଷାକର୍ତ୍ତା, ଆମକୁ ଯେ ଉଦ୍ଧାର କରିବେ, ଆମକୁ ଯେ ରକ୍ଷା କରିବେ, ସେ ଆସି ଆମ ଘରେ ପହଞ୍ଚି ଯାଇଛନ୍ତି। ଆରେ ଚାଲରେ ଚାଲରେ, ଯିବା ତାଙ୍କ ପାଖକୁ। କଶ୍ୟପର ଆଶ୍ରମରେ ସମସ୍ତେ ମିଳିଗଲେ ଏକାଠି। ବେଦମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେ। ଓମ୍ ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରମ ପଶ୍ୟେମାକ୍ଷଭିର୍ଯଜତ୍ରାଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗଂସସ୍ତନୁର୍ଭିଃ ଦେବହିତಂ ଯଦାୟୁଃ। ହରି ଓମ୍। ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ ତେଜସ୍ୱିନବଧିତମସ୍ତୁ ମା ବିଦ୍ୱିଷାବହୈ। ହରି ଓମ୍। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହିଂ ମହିଷଃ। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟମ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷନ୍ତୁ ପର୍ଜନ୍ୟଃ ପୃଥିବୀ ଶସ୍ୟଶାଳିନୀ। ଗୋବ୍ରାହ୍ମଣେଭ୍ୟଃ ଶୁଭಂ ରକ୍ଷତୁ, ଶୁଭಂ ଭବତୁ। ଓମ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି। ହରି ଓମ। ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷ ସହସ୍ରପାତ୍ ସହ ଭୂମି ଏବେଦମ ସର୍ବಂ ତତ୍ତିଷ୍ଠ ଦଶାଙ୍ଗୁଲಂ ପୁରୁଷମେବେଦମ ସର୍ବಂ ଯଚ ଭୂତମ ଯଚ ଭାବ୍ୟମ ଉତାମୃତତ୍ୱ ଶେଷାନୋ ଯଦନ୍ନୋ ନାତିରୋହତି। ଏତାବାନସ୍ୟ ମହିମା ତୁ ଜାୟଶ୍ଚ ପୁରୁଷଃ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃତମ ଦିବି ଇତ୍ୟାଦି ଇତ୍ୟାଦି। ବହୁତ ସୁନ୍ଦର ଭାବେ ବେଦ ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେ ଦେବତାମାନେ, ମୁନି ଋଷିମାନେ। କହିଲେ, ଆମର ଭଗବାନ ତ ଆସିଛନ୍ତି, ଆମର ପ୍ରାଣ ପ୍ରିୟ ଯେ ସେ ଆସିଛନ୍ତି, ଏବେ କ'ଣ କରିବା? ବାମନ ହେଇକରି ତ ଆସିଗଲେ, ଛୋଟିଆ ପିଲା ହେଇକରି ଆସିଗଲେ, କରିବା କ'ଣ ଏବେ? କହିଲେ, ଯିଏ ଆସିଛନ୍ତି ତାଙ୍କୁ ଆମେ ଭିକାରୀଟିଏ ସଜେଇ ଦେବା। ମା ମାନେ, ବାବା ମାନେ, ଆପଣମାନଙ୍କର ପିଲାମାନେ ପାଠ ପଢୁଛନ୍ତି, କିଏ କିଏ ବାହାରେ ପାଠ ପଢୁଛନ୍ତି, କିଏ ବି ଗାଁରେ ଅଛନ୍ତି। କୋଉ ବାପା ମାଙ୍କର ଇଚ୍ଛା ଥିବ କହିଲେ ମୋ ଛୁଆଟାକୁ ଭିକାରୀ ସଜେଇବା? ଆଶା କରିବେ? ଆଶା କରିବେନି? କି ଅବସ୍ଥା ଥିଲା କହିଲେ କଶ୍ୟପଙ୍କର, ତାଙ୍କ ମା ଅଦିତିଙ୍କର। ଛୁଆଟା ଜନ୍ମ ହଉ ହଉ ଦେବତାମାନେ ପ୍ଲାନିଂ କରିଦେଲେ। ଏଇ ଭାଇମାନେ, ଆମର ଯୁବକ ଭାଇମାନେ ବସିଛନ୍ତି, ତାଙ୍କୁ କହିବେ ତୁ ଯାଇକି ଭିକ ମାଗେ, ତାଙ୍କ ବାପା ମା ସହିବେ ନା ସେମାନେ ସହିବେ? ଜଗତର କଲ୍ୟାଣ ସକାଶେ ଯାହା କରିବା କଥା ଯଦି କରଣୀୟ ହୁଏ, ସେ କାର୍ଯ୍ୟ ଅପମାନଜନକ କାର୍ଯ୍ୟ ନୁହେଁ। ଜଗତର କଲ୍ୟାଣ ସକାଶେ ଯେଉଁ କାର୍ଯ୍ୟ କରାଯାଇପାରେ, ସେ କାର୍ଯ୍ୟକୁ ଆମେ ଅପମାନଜନିତ କାର୍ଯ୍ୟ ବୋଲି ବୁଝିବା ଉଚିତ ନୁହେଁ। ଆମେ ଆସିଲା ବେଳେ ଆମ ଯେଉଁଠି ସତ୍ସଙ୍ଗକୁ ଯାଉ, କେଉଁଠି ଦେବତା ପୀଠକୁ ଯାଉ, ସେଠି ସବୁଠାରୁ ଅପମାନିତ ପରିତ୍ୟକ୍ତ ହେଇକରି ଜଣେ ଥାଆନ୍ତି, ସେ ହେଉଛି ଚପଲ। କେତେ ଅଳିଆ ହେଇଥାନ୍ତି କହିଲେ? ଚପଲ ଥୋଇକରି ଆସିଥିବେ, ଗୋଟା ଚପଲ ପରେ ଆଉ ଗୋଟା ଚପଲ କୁଆଡ଼େ ଗଲା ଖୋଜୁଥିବେ ଆପଣ ଅନେକ ସମୟ ଯାଏ, ନୁହେଁ? କେବେ ଭାବନ୍ତି ମୋ ପାଦକୁ ଯିଏ ସୁରକ୍ଷା ଦେଇଛି ମୁଁ ତାକୁ ସେମିତି ଫିଙ୍ଗି ଦେଇକରି ପଳେଇବି? ଆମେ ଚପଲ ପ୍ରତି ବି ସମ୍ମାନ ନିବେଦନ ରଖିବା ଦରକାର। ଯଦି ସମଗ୍ର ଜଗତକୁ ଆମେ ସମ୍ମାନ ଦେଇ ନ ଜାଣିଛେ, ତାହେଲେ ଆମେ ସଠିକ ମଣିଷ ହେଇପାରିବା ନାହିଁ। କାହା ଘରକୁ ପଶିଯିବ ତ ଦେଖିବ, ଯଦି ଲୁଗାପଟା ଚପଲ ଇତ୍ୟାଦି ସଜଡ଼ା ହେଇକରି ଅଛି, ତାହେଲେ ଜାଣିବ ସେ ଲୋକଟା ପରଫେକ୍ଟ। ନହେଲେ ଅନେକ ଘରେ ପଶିଗଲା ବେଳକୁ ଲୁଗାପଟା ଇତସ୍ତତ ହେଇ ପଡ଼ିଥିବ, ବହିପତ୍ର ଇତସ୍ତତ ହେଇକରି ପଡ଼ିଥିବ, ସବୁ ଅସଜଡ଼ା ହେଇକରି ଥିବ, କାମ ନୁହେଁ। ଆରେ ପରିବେଶକୁ ସୁନ୍ଦର, ସୁସ୍ଥ, ନିର୍ମଳ ଯିଏ ରଖେ, ଭଗବାନ ତା ପାଖକୁ ଆସନ୍ତି। ଗୋଟିଏ ନାରୀ ପାଖକୁ ଜଗନ୍ନାଥ ମହାପ୍ରଭୁ ପ୍ରବେଶ କଲେ, ତା ନାଁ ହେଉଛି ଶ୍ରିୟା। ଆଉ ଗୋଟିଏ ପାଖରେ ଭଗବାନ ରାମ ଯାଇକରି ପହଞ୍ଚିଲେ, ତା ନାଁ ହେଉଛି ଶ୍ରମଣା ଶବରୀ। ଶବରୀ ପାଖରେ ପହଞ୍ଚିଲେ ନା, କଣ ତା ପାଖରେ ଥିଲା? ଧନ ଥିଲା, ରୂପ ଥିଲା, ଯୌବନ ଥିଲା, ସମ୍ପତ୍ତି ଥିଲା, ବିଦ୍ୟା ଥିଲା? କିଛି ବି ନଥିଲା। କିନ୍ତୁ ଥିଲା କଣ? ସ୍ୱଚ୍ଛତା, ଶୌଚତା। ତା ପାଖରେ ଭଗବାନ ପହଞ୍ଚିଲେ। ଠିକ ସେମିତି ଭଗବାନ ଯେତେବେଳେ ଆସିଛନ୍ତି, ଆମକୁ ଯୋଉ କାମ କରିବାକୁ ଅଛି ସେ କାମ ଯଦି କରିକିରି ଜଗତର କଲ୍ୟାଣ ସାଧିତ ହୁଏ, ସେ ହେଉଛି ସବୁଠାରୁ ଶ୍ରେଷ୍ଠ।
ଏଇଠି ଯୋଉଠି ଆପଣମାନେ ସବୁ ଏଇ କାର୍ଯ୍ୟକ୍ରମ ହଉଛି, ଏଇଠି କୋଉ କୋଉ ମାନେ ବି ରୋଷେଇର ବ୍ୟବସ୍ଥାରେ ଅଛନ୍ତି, ସେମାନେ ଭାବିବେ ଉଚିତ ନୁହେଁ ଯେ ମୁଁ ସତ୍ସଙ୍ଗକୁ ଯାଇପାରୁନି, ସତ୍ସଙ୍ଗ ଦେଖିପାରୁନି, ମୁଁ ଖରାପ କାମ କରୁଛି। ନା, ତାହା ନୁହେଁ। ଯେ ଝାଡୁ ମାରୁଛି ତାର ଯେତିକି ପୁଣ୍ୟ, ଯେ ଠାକୁରଙ୍କ ସେବା କରୁଛି ତାର ସେତିକି ପୁଣ୍ୟ, ଯେ ସତ୍ସଙ୍ଗରେ ବସୁଛି ତାର ବି ସେତିକି ପୁଣ୍ୟ। ସେବା କାର୍ଯ୍ୟ ଅର୍ଥ ସେବାକୁ ଓଲଟେଇ ପଢିଲେ, ସେବା ଓଲଟେଇଲେ କଣ ହବ? ବାସେ। ଜୀବନରେ ଯେ ବାସ୍ନା ପ୍ରଦାନ କରେ ସେ ହେଉଛି ସେବା। ଯଦି ଆମ ସେବାରେ ଆନ୍ତରିକତା ନାହିଁ, ବାସ୍ନା ନାହିଁ, ସୁଗନ୍ଧ ନାହିଁ, ତାହେଲେ ଆମ ସେବାଟା ସେବା ହବ ନାହିଁ। ଯୋଉ କାମ ବି କରୁଛ, ବିରକ୍ତିର ସହିତ କାମ କରନି, ଶ୍ରଦ୍ଧାର ସହିତ କାମ କର। ଯଦି ଶାଶୁର କାମକୁ ବୋହୂ କରିବାକୁ ଅଛି, ଶ୍ରଦ୍ଧାର ସହିତ ବୋହୂ ସେ କାମ କରୁ। ଆରେ ବାବା, ତମେ ବୋହୂଟା ହେଇକିରି ଯାଇଛ ମାନେ ତମ ଉପରେ ଭରସା ବିଶ୍ୱାସ ଅଛି ଶାଶୁଙ୍କର। ତମେ ଯେମିତି ହେଲେ ତାଙ୍କଠାରୁ ସେବା ତମେ ତାଙ୍କୁ ଦବାକୁ ପଡିବ। ଯଦି ତମେ ତାକୁ ଖାଇବାକୁ ଦବ, ସେହି ଖାଇବାଟା ଶ୍ରଦ୍ଧାରେ ଦିଅ, କାହିଁକି ବିରକ୍ତରେ ଦବ? ଶ୍ୱଶୁରଙ୍କ ସେବା କରିବ, ଯଦି ତମକୁ ଔଷଧଟା ଦବାର ଅଛି, ତମେ ଚିଡ଼ିକିରି କାହିଁକି ଦବ? ଶ୍ରଦ୍ଧାରେ ଦେଇଦିଅ। ଯୋଉ କାମ ହଉ ପଛେ, ଜଗତରେ କଲ୍ୟାଣ ସକାଶେ ଯଦି ସେ କାମଟା ଉତ୍ସର୍ଗୀକୃତ ହେଇଥାଏ, ସେ କାମ ନିନ୍ଦିତ ନୁହେଁ, ନିନ୍ଦନୀୟ ନୁହେଁ, ବରଂ ବନ୍ଦନୀୟ କାର୍ଯ୍ୟ ସିଏ। ଭଗବାନ ବାମନ ଯେତେବେଳେ ପହଞ୍ଚିଗଲେ, ଦେବତାମାନେ ତାଙ୍କ ହାତରେ ଦେଲେ, କହିଲେ କିଏ କଣ ଦବାକୁ? କହିଲେ ଏତେ ବଡ଼ ସୁନ୍ଦର ଭାବରେ ଆସିଛନ୍ତି, ଗୋଟେ କାମ କରିବ, ଗୋଟେ ଲଙ୍ଗଳା ହେଇକିରି ପିଲାଟା ଆସିଛି, ମୁଁ ତାକୁ ଡ୍ରେସ୍ ଦେବି। ପ୍ରଥମେ ବସ୍ତ୍ର କିଏ ଦିଏ ନା ପ୍ରଥମେ ମା ଦିଏ। ବସ୍ତ୍ର ଦିଏ ମା। ତେଣୁ ଭାଗବତରେ ବଡ଼ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି, ଅବନୀ ଦେଲେ କୃଷ୍ଣ ଜିନ, ଅବନୀ କୃଷ୍ଣ ଜିନ ଦେଲା, ଶଶାଙ୍କ ଦଣ୍ଡ ସମର୍ପିଲା, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ସମସ୍ତେ ଗାଉଛନ୍ତି ଟି?
ମକରନ୍ଦ।
ଅବନୀ ପୃଥିବୀ କଣ ଦଉଛନ୍ତି? ଅବନୀ କୃଷ୍ଣ ଜିନ ଦେଲା, ଶଶାଙ୍କ ଦଣ୍ଡ ସମର୍ପିଲା, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁବାଳୁଚି ମକରନ୍ଦ।
ଅଦିତି ଦେଲା କୌପୀନ, ଅଦିତି ଦେଲା କୌପୀନ, ଆକାଶ କଲା ଛତ୍ରଦାନ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁବାଳୁଚି ମକରନ୍ଦ।
ଆନନ୍ଦ ଭଗବାନ କି ବିଶ୍ୱ କଲ୍ୟାଣ ବର୍ଣ୍ଣନା କର। ହରି ହରି ବୋଲ।
ହରି ହରି ବୋଲ।
ବାମନ ଭଗବାନ ଯେତେବେଳେ ଆସି ଯାଇଛନ୍ତି, ଆବିର୍ଭୂତ ହେଇଛନ୍ତି, ପ୍ରଥମ କରି ମା ପୃଥିବୀ ଦେଲେ, କହିଲେ ତାକୁ ଗୋଟେ ବସ୍ତ୍ର ଦେଇଦେଲେ। ତାପରେ ଚନ୍ଦ୍ର ଭଗବାନ କହିଲେ ଦଣ୍ଡ ଅର୍ଥାତ ଗୋଟେ ବାଡ଼ି ଦେଲେ। ବ୍ରାହ୍ମଣ ବେଶ ଧାରଣ କରି ତ ଗୋଟେ ବାଡ଼ିର ଆବଶ୍ୟକତା ଅଛି, ଆଉ ସେ ଜନ୍ମ ହେଇକରି ଆଣିଥାନ୍ତେ କି? ଭଗବାନ ସମସ୍ତଙ୍କର ଦାନ ଗ୍ରହଣ କରିକିରି ବଡ଼ ହେଇଥାନ୍ତି। ଆଉ ଗୋଟିଏ ଥର ଭଗବାନ ଯଦି ବିରାଟ ହେଇଯାଆନ୍ତି, ତାପରେ ସମସ୍ତଙ୍କୁ ସବୁ କଥା ଦେଇ ଦିଅନ୍ତି, ଫେରେଇ ଦେଇଥାନ୍ତି। ଚନ୍ଦ୍ର ପାଖରେ ପହଞ୍ଚିଲା ବେଳକୁ ଚନ୍ଦ୍ର ତାଙ୍କୁ ଗୋଟେ ଦଣ୍ଡ ଦେଲେ, ଦଣ୍ଡ ସମର୍ପିଲେ। ଆଉ ଅଦିତି ତାଙ୍କର ଜନ୍ମଦାତ୍ରୀ ମା ଯିଏ କହିଲେ, ବ୍ରାହ୍ମଣ ତ ଛୋଟିଆ ପିଲା ବାମନ, ଆଉ କଣ ଏତେ ଆମର ଆଜିକାଲି ଯୋଉ ବ୍ରତ ଘର ହଉଛି, ମା ମାନେ ବାବା ମାନେ ବ୍ରାହ୍ମଣ ଆମ ମାନଙ୍କ କିଏ ଥିବେ ନାଇଁ, ବ୍ରତ ଘରରେ ସବୁ କଣ ଦିଆଯାଉଛି? କହିଲେ ଡ୍ରେସ୍ କଣ ଦିଆହଉଛି? ଜିନ୍ସ ପ୍ୟାଣ୍ଟ ଆସିବ, ସେ ପ୍ୟାଣ୍ଟ ପୁଣି ଖଣ୍ଡିଆ ହେଇଥିବ ଗୋଟେ ଗୋଟେ ଜାଗାରେ। ହଁ, ଚିରା ପ୍ୟାଣ୍ଟ ନାଇଁ। ହଁ, ସେଇଟା ମୁଁ ଭାବେ କୋଉଠି ଅନେକ ଜାଗାରେ ଦେଖିଲା, ମୁଁ କୋଉଠି ଗାଡ଼ି ଧକ୍କା ହେଇଥିଲୁ କି ଧନ, ତାକୁ ପଚାରେ, ସେ କହିଲେ ନାଇଁ ନା ବାବା, ଏମିତି ଡିଜାଇନ। ମୁଁ କହିଲି ମଲା, ତୁ ଗରିବ ଠାରୁ ଆହୁରି ହୀନ, ଏଇଟା ଦାମ କେତେ? ନା ଭଲ ପୋଷାକ ଠାରୁ ଚିରା ପୋଷାକଟା ବେଶୀ ଦାମ। ତମ ମାନଙ୍କର ଅବସ୍ଥା ସେଇଆ। ଯେତେବେଳେ ଚୁଟି କାଟୁଛନ୍ତି ନା ପିଲାମାନେ, ଚୁଟି କାଟିଲା ବେଳେ ସବୁ ସେ କଣ କକ କଟ ନା କଣ କହନ୍ତି, କୁକୁଡ଼ା ଭଳିଆ କାଟିବ। ମୁଁ କହି ତୁ ଖଣ୍ଡିଆ କରିକି କାଟୁଛୁ, ତୁ ବେଶୀ ପଇସା ଦଉଛୁ, ଟୋଟାଲ କାଟିଲେ ଅଳ୍ପ ପଇସା ଦଉଛୁ। ସମୟ ତ ସେ, ଆଉ ତମେ କହିଲେ କଣ ହବ? ଅସ୍ତୁ। ମା କହିଲେ ତୋର କାମ ହେଲା, ତୁ ଏବେ ଗୋଟେ କୌପିନ ନେ। ଅଦିତି ତାଙ୍କୁ ଗୋଟେ କୌପିନ ପ୍ରଦାନ କରିଛନ୍ତି। ତାପରେ ସେହି କମଣ୍ଡଳକୁ ବେଦ ଗର୍ଭ ବ୍ରହ୍ମା ମଧ୍ୟ ତାଙ୍କୁ ଗୋଟିଏ କମଣ୍ଡଳୁ ପ୍ରଦାନ କରିଛନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାଧେ।
ଅଦିତି କଲା କୌପିନ, ଆକାଶ କଲେ ଛତ୍ରଦାନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁନି ଦେଲେ ଦେଇ ଦର୍ଭ, ଭିକ୍ଷା ପାତ୍ର ଯେ ବେଦ ଗର୍ଭ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। ମୁନି ମାନେ ଯୋଉ ବାବାଜୀ ମାନେ ଭାବି କୃପଣ ନୁହେଁ କି? ଆପଣମାନେ ବାବାଜୀ ଭାରି ଦାନୀ ଭାବିବେ କି? ଜମା ନୁହେଁ। ଖାଲି ନେଇ ଜାଣନ୍ତି ସେମାନେ, ଦେଇ ଜାଣନ୍ତିନି। ଆରେ ଯଦି ପୃଥିବୀ ତାଙ୍କୁ ଗୋଟେ ବସ୍ତ୍ର ଦଉଛି, ଚନ୍ଦ୍ର ତାଙ୍କ ଶଶାଙ୍କ ତାଙ୍କୁ ବାଡ଼ି ଦଉଛି, ଆକାଶ ଯଦି ଛତା ଦଉଛି, ମା ତାଙ୍କୁ ଗୋଟେ କୌପିନୀ ପ୍ରଦାନ କରୁଛନ୍ତି, ବେଦଗର୍ଭ ବ୍ରହ୍ମା ତାଙ୍କୁ ଗୋଟେ କମଣ୍ଡଳୁ ପ୍ରଦାନ କରୁଛନ୍ତି, ବାବାଜୀ ମାନେ କଣ ଦେଲେ ଜାଣିଛନ୍ତି ନା? ଶୁଣିଲେ ଆପଣ ହସିବେ। ସେଇଠି ଥିଲେ ନା କୁଶ, ଆପଣ ଜାଣିବେ କୁଶଟା ଭାରି ମୂଲ୍ୟବାନ ଜିନିଷ ନୁହେଁ କି? କୋଉଠି ହୁଏ? କିଣିବାକୁ ପଡେ। ହଁ, ଏବେ ସିନା କିଣା ଯାଉଛି। କୁଶ କୋଉଠି ନଦୀ ପଠା ଇତ୍ୟାଦିରେ ହେଇଥାଏ। ବାବାଜୀ ଉପାଡ଼ିଲେ କୁଶକୁ, ଧରିଲେ, କହିଲେ ଆକୁ ନେଇଯା। ଏରେ କହିଲେ, କୁଶ ନେଇକିରି ମୁଁ କଣ କରିବି? ନା ତମେ ବ୍ରାହ୍ମଣ, ବ୍ରାହ୍ମଣ ଲୋକ କୁଶର ଆବଶ୍ୟକତା ଅଛି। ତେଣୁ କୁଶକୁ ଦେଇଦେଲେ ବାବାଜୀ ମାନେ। କେଡ଼େ ନିକିଟା ଦେଖୁଛନ୍ତି ବାବାଜୀ ମାନେ। ବାବାଜୀ ମାନଙ୍କୁ ଆଦୌ ଭଲରେ ବିଶ୍ୱାସ କରିବେ ନାହିଁ। ହଁ, ଅନ୍ୟ ବାବାଜୀକୁ ବିଶ୍ୱାସ କରନ୍ତୁ, ବାବାଜୀକୁ ଆଦୌ ବିଶ୍ୱାସ କରିବେ ନାହିଁ। ବଡ଼ ସୁନ୍ଦର ଭାବରେ ବେଦଗର୍ଭ କହୁଛନ୍ତି, ବେଦଗର୍ଭ ବ୍ରହ୍ମା ତାଙ୍କୁ ଟିକେ ମା, ଆପଣ ସବୁ ଜାଣିଛନ୍ତି ମୁଁ ଜାଣୁଛି, କିନ୍ତୁ ଲୋକମାନଙ୍କ ସକାଶେ କାର୍ଯ୍ୟ କରିବାକୁ ପଡୁଛି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଆରେ କୋଇ
ଯକ୍ଷ ରାଜା ଯେ ଶୁଦ୍ଧ ଚିତେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଯକ୍ଷ ରାଜା ଯେ ଶୁଦ୍ଧ ଚିତେ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ଭିକ୍ଷା ପାତ୍ର ଯେ ଦେଲେ ହସ୍ତେ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ଅମ୍ବିକା ଦେଲେ ଭିକ୍ଷା ଆଣି, ଅମ୍ବିକା
ଆଣି।
ସଙ୍ଗତେ ଘେନି କମଳିନୀ, ସଙ୍ଗତେ ଘେନି କମଳିନୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
बोले सच्चिदानंद भगवान की, बोले बामन भगवान की, विश्व कल्याण बोले देखो ହରି ହରି ବୋଲ। ଭଗବାନଙ୍କୁ ଭିକାରୀ ସଜେଇଦେଲେ। ସଜେଇଲେ କିଏ ନା ତାଙ୍କ ମା ଦେଲେ, ପୃଥିବୀ ଦେଲେ, ଆକାଶ ଦେଲେ, ଆହୁରି କେତେ କେତେ। ସରସ୍ୱତୀ ଯେ ଅକ୍ଷମାଳା, ମାଳ ଗୋଟେ ଆଣିକି ସରସ୍ୱତୀ ଦେଲେ। ବେଦଗର୍ଭ ବ୍ରହ୍ମା ତାଙ୍କୁ କମଣ୍ଡଳୁ ଦେଲେ। ଭିକ୍ଷା ପାତ୍ର ଧରିକି ସଜେଇ ପଠେଇଦେଲେ। ଭିକ୍ଷା ପାତ୍ର ଧରିକି ଯେତେବେଳେ ମାଗିବାକୁ ଅଛନ୍ତି, ମାଗିବେ କାହାକୁ? ମା ମାନେ, ବାବା ମାନେ, ବେଶୀ ଦାନ କିଏ କରେ କହିଲେ? ମା ଦାନ କରେ ନା ବାପା ଦାନ କରେ? ମା ମାନେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଦାନ ବେଶୀ କିଏ କରେ? ମା ଦାନ କରେ ନା ବାବା ଦାନ କରେ? ବାପା ରୋଜଗାର କରେ, ଦାନ କରେ ମା। ଏବେ ତ ଆମର ବିପିଏଲ ଲିଷ୍ଟରେ ସବୁ ଆସିଗଲେଣି, ଆଉ ଭିକାରୀ ନାହାନ୍ତି। ବିଲୋ ପଭର୍ଟି ଲାଇନରେ ଯିଏ ଆସିଲେଣି, ଆଉ ଭିକାରୀ ଦୁନିଆରେ ନାହାନ୍ତି। ତଥାପି ଭିକାରୀ ମାନେ ଯେତେବେଳେ ଆସିକି ଦୁଆର ମୁହଁରେ ଅତୀତରେ ମାଗୁଥିଲେ, ଆପଣଙ୍କର ମନେ ଥିବ, କଣ କହନ୍ତି? କାହା ନା କହନ୍ତି? ବାପା ଗଣ୍ଡା ଭିକ୍ଷା ଦିଅ, କଣ ମା ଗଣ୍ଡା ଭିକ୍ଷା ଦିଅ। ଯେଉଁମାନେ ସନ୍ନ୍ୟାସ ହୁଅନ୍ତି, ଦୁନିଆରେ କାହାରିକି ପ୍ରଣାମ କରିବେନି, ଦି ଜଣଙ୍କୁ ପ୍ରଣାମ କରନ୍ତି, ଏକ ଗୁରୁ, ଦୁଇ ମା। ମାଙ୍କୁ ସନ୍ନ୍ୟାସୀ ମାନେ ପ୍ରଣାମ କରିଥାନ୍ତି। ତେଣୁ ମା ମାନଙ୍କୁ ବି ନିବେଦନ ଆପଣମାନଙ୍କୁ, ବାବାଜୀ ମାନଙ୍କ ପାଦ ଆପଣମାନେ ଛୁଇଁବେନି।
ଆପଣ ସେ ଇମୋସନ ହେଇକି ଛୁଇଁ ପକଉଛନ୍ତି, ହଁ ଆମେ ବାବାଜୀର ପାଦ ଛୁଇଁଲେ ପୁଣ୍ୟ ହବ। ନାଇଁ ନାଇଁ, ସେମିତି ନାହିଁ। ବାବାଜୀଙ୍କ ପାଦ ଛୁଇଁବେନି ଆଦୌ। ଦୂରରୁ ହୁଏତ ପ୍ରଣାମ କରିପାରନ୍ତି, ଆଶୀର୍ବାଦ କଲେ ବହୁତ ଭଲ। ମା ଯାହାକୁ ଆଶୀର୍ବାଦ କରନ୍ତି ତା ଜୀବନରେ କେହି ହାରେନି। ସେ ବାମନ ଭଗବାନ ଯାଇକି ଭିକ୍ଷା ମାଗିଲେ, କହିଲେ ମତେ ଭିକ୍ଷା ଦିଅ। ଦବ କିଏ ଭିକ୍ଷା? ପ୍ରଥମେ ମାକୁ ମାଗିଲେ, କହିଲେ ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କରେ ପ୍ରାଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥಂ ଭିକ୍ଷାମ ଦେହି ଚ ପାର୍ବତୀ। ହେ ଅନ୍ନପୂର୍ଣ୍ଣେ, ଯିଏ ଅନ୍ନରେ ପୂର୍ଣ୍ଣ ହେଇକରି ଥାଏ ତାଙ୍କ ନାଁ ହେଉଛି ଅନ୍ନପୂର୍ଣ୍ଣା। ଯିଏ ସଦା ସର୍ବଦା ଭରପୁର ଭଣ୍ଡାର ଭରପୁର କରିକି ରଖିଥାଏ, ଖାଇବାକୁ ପିଇବାକୁ ଦିଏ, ସେ ହେଉଛନ୍ତି ଅନ୍ନପୂର୍ଣ୍ଣା। ପ୍ରଥମେ ବାମନ ଭଗବାନ ଅନ୍ନପୂର୍ଣ୍ଣାଙ୍କ ପାଖରେ ଭିକ୍ଷା ମାଗିଛନ୍ତି। ଭିକ୍ଷା ମାଗି ସାରିଲା ପରେ ବାବାଜୀ ମାନେ କହିଲେ ତମେ ତ ଯା ବୁଲି ବୁଲିକରି ଭିକ୍ଷା ମାଗ। ମା ଆଗରେ ଛୁଆଟା ଭିକାରୀ ହେଇକରି ଯାଉଛି, କୋଉ ମାଟା ସହିବ କହିଲ? ସହିବେ ନା? ଜଗତର କଲ୍ୟାଣ ସକାଶେ, ଜଗତର ଯଦି ମଙ୍ଗଳ ହଉଛି, ମୋ ଛୁଆ ଯଦି ଭିକାରୀ ହଉଛି ତଥାପି ମୁଁ ଖୁସି। ମା ଛାଡ଼ି ଦେଇଛନ୍ତି। ଭଗବାନ ଭିକ୍ଷା ମାଗିବାକୁ ଚାଲିଛନ୍ତି ଆଗକୁ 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 ଗଲା ପରେ ଭିକ୍ଷାମ ଦେହି ଭିକ୍ଷାମ ଦେହି ଭିକ୍ଷାମ ଦେହି କହି କହିକା ଚାଲିଛନ୍ତି। କହିଲେ ମାଗିବି କାହା ପାଖରେ? ଉଦ୍ଦେଶ୍ୟ ତ ବଳି ପାଖରେ ପହଞ୍ଚିବା ନା। ବଳି ଆର ପାଖରେ ଯୋଉ ଯଜ୍ଞ କରିଛି ସେ ଯଜ୍ଞରେ ସମସ୍ତଙ୍କୁ ବାଣ୍ଟି ଚାଲିଛି, ଅକୁଣ୍ଠ ଚିତ୍ତରେ ବାଣ୍ଟି ଚାଲିଛି, ଯିଏ ଯାହା ନେବା କଥା ନେଇ ଚାଲନ୍ତୁ। ଭଗବାନ ଯାଇ ପହଞ୍ଚିଲେ ବଳିଙ୍କର ଦ୍ୱାରମରେ। ଆମ ପୁରାଣରେ ଦିଟା ଚରିତ୍ର, ଗୋଟେ ବଳି, ଗୋଟେ ବାଳି। ବାଳି ହେଉଛି ରାମାୟଣର ଚରିତ୍ର, ବଳି ହେଉଛନ୍ତି ସତ୍ୟ ଯୁଗରେ ଭାଗବତର ଚରିତ୍ର ହେଉଛନ୍ତି ବଳିରାଜା। ବାମନ ପୁରାଣର ଚରିତ୍ର ହେଉଛନ୍ତି ବଳିରାଜା। ବଳିରାଜା ପହଞ୍ଚିଗଲେ, ଭିକ୍ଷାମ ଦେହି ଭିକ୍ଷାମ ଦେହି କହି ପହଞ୍ଚିଗଲେ। ବଡ଼ ସୁନ୍ଦର ଭାବରେ ବେଦମନ୍ତ୍ର ଉଚ୍ଚାରଣ କରିବାକୁ ଲାଗୁଛନ୍ତି। ଓମ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟಂ କରବାବହୈ ତେଜସ୍ୱିନବଧିତମସ୍ତୁ ମା ବିଦ୍ୱିଷାବହୈ। ହରି ଓମ ଭଦ୍ରಂ କର୍ଣ୍ଣେଭିः ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁಂ ସ୍ୱସ୍ତନଭୂର୍ଭିः ବେଦଗୀतं ଯଦାୟୁଃ। ହରି ଓମ। ସୁନ୍ଦର ଭାବରେ ବେଦମନ୍ତ୍ର ଉଚ୍ଚାରଣ କରିଛନ୍ତି ଭଗବାନ। ଏ ମନ୍ତ୍ର ଶୁଣିଲା ପରେ ବଳିରାଜା ଚିନ୍ତା କଲେ, ଇଏ ଗୋଟେ କିଏ? ଆଜି ପର୍ଯ୍ୟନ୍ତ ଯେତେକ ଦାନ ଗ୍ରହଣ କରିବାକୁ ଆସିଛନ୍ତି ଏମିତି ସୁନ୍ଦର ମନ୍ତ୍ର କେହି ଉଚ୍ଚାରଣ କରିନାହାନ୍ତି, ଇଏ କିଏ, କୋଉଠୁ ଆସିଛନ୍ତି? ବଳିରାଜା ବାହାରି ପଡ଼ିଲେ ତାଙ୍କ ଉଆସ ଭିତରୁ। କହିଲେ ଦାନ ଗ୍ରହଣ କରିବା ପାଇଁ ଆସିଛନ୍ତି ନା ମତେ ଦାନ ଦେବା ପାଇଁ ଆସିଛନ୍ତି? ଏଭଳି ତ କେହି କେବେ ଦାନ ଗ୍ରହଣ କରିବାକୁ ଆସିନାହାନ୍ତି, ନୈଷ୍ଠିକ ବ୍ରାହ୍ମଣ ନିଶ୍ଚିତ ହେଇଥିବେ। ବଳିରାଜା ଅତି ସୁନ୍ଦର ଭାବରେ ଚାଲି ଆସୁଛନ୍ତି, ହାତ ଯୋଡ଼ିଛନ୍ତି। ଅତିଥି ଯେତେବେଳେ ଆସିବେ, ମା ମାନେ ବାବା ମାନେ ଧ୍ୟାନ ଦେବେ, ଘରକୁ ଯଦି ଅତିଥି ଆସନ୍ତି ତାକୁ ସ୍ୱାଗତ କରିବେ। ତମର ବ୍ୟବସ୍ଥା ଯେମିତି ଥିବ ସେମିତି ସ୍ୱାଗତ କରିବେ। ତାମାନେ ନୁହେଁ ଯେ ଅତିଥିମାନଙ୍କ ପାଇଁ ମୁଁ ବହୁତ ବଡ଼ କିଛି ସ୍ୱାଗତ କରିବି, ସେମିତି ନାହିଁ। ଆଜି ତ ଯେତେବେଳେ ସକାଳେ ଗାଁକୁ ବୁଲିଗଲି, ମୋତେ ଦେଖି ଆଶ୍ଚର୍ଯ୍ୟ ଲାଗିଲା, ମା ମାନେ ବାବା ମାନଙ୍କର ଏତିକି ଶ୍ରଦ୍ଧା, କିଏ ଚୌକିଟେ ପକେଇ ଦଉଛନ୍ତି, କାହା ବାଡ଼ିରେ କଦଳୀଟି ହେଇଛି ଆଣିକି ଦେଇ ଦଉଛନ୍ତି, କିଏ ପାଣି ଟିକେ ଦେଇ ଦଉଛନ୍ତି। କେତେ ଶ୍ରଦ୍ଧା ନିଷ୍ଠା ଭଲ ପାଇବା ଆପଣମାନଙ୍କର ଦେଖୁଥିଲି ଆଜି ଗାଁ ବୁଲିବାକୁ ଗଲାବେଳେ। ଯଦି ଅତିଥି କିଏ ଆସନ୍ତି ତାଙ୍କୁ ଭୋଜନ ପାନୀୟ ଦେବେ, ଖାଇ ପିଇବାକୁ ଦେବେ। ଯଦି ଖାଇବାକୁ ପିଇବାକୁ ଦେବାର ସାମର୍ଥ୍ୟ ଆପଣଙ୍କର ନଥିବ, ଧ୍ୟାନ ସେ ଜୈନମୁନି ତରୁଣ ସାଙ୍ଗରେ ଏକଥା କହିଛନ୍ତି, ମୋ କଥା ବି ନୁହେଁ। ଯଦି ଅତିଥିମାନଙ୍କୁ ଖାଇବାକୁ ପିଇବାକୁ ନ ଦେଇ ପାରିଲ, ତମର ସାମର୍ଥ୍ୟ ନାହିଁ, ଅନ୍ତତଃ ପାଣି ଗୋଟେ ଗ୍ଲାସ ପିଇବାକୁ, ସରବତ ପାଣି ଟିକେ ପିଇବାକୁ ଦବ। ଯଦି ବି ସରବତ ପାଣି ଟିକେ ଦେବାକୁ ତମର ସାମର୍ଥ୍ୟ ନାହିଁ, ତାହେଲେ ଅନ୍ତତଃ ଖାଲି ପାଣି ଗୋଟିଏ ଗ୍ଲାସ ପିଇବାକୁ ଦବ। ଯଦି ବି ଖାଲି ପାଣି ଟିକେ ପିଇବାକୁ ତମର ଦେବାର ସାମର୍ଥ୍ୟ ନାହିଁ, ତମ ପାଖରେ ଯୋଗ୍ୟତା ନାହିଁ, ଅନ୍ତତଃ ଚୌକିଟି ଦେବ ବସିବା ପାଇଁ। ଯଦି ଚୌକି ଟିକେ ବି ଦେବାକୁ ତମ ପାଖରେ ତମର ନାହିଁ, ସାମର୍ଥ୍ୟ ନାହିଁ, ସୁବିଧା ନାହିଁ, ଅନ୍ତତଃ ଗୋଟେ ଆସନ ପକେଇକିରି ପିଣ୍ଡାରେ ହଉ କିମ୍ବା କୋଉଠି ଆସନ ଟିକେ ପକେଇ ଆଜ୍ଞା ଟିକେ ବସି ଯାଆନ୍ତୁ, ଏ କଥା ବି କହିବ। ଯଦି ଆସନ ଟିକେ ପକେଇକି ଦେବାର ତମର ସାମର୍ଥ୍ୟ ନାହିଁ, ତାଙ୍କୁ ଅନ୍ତତଃ ହସି ହସିକରି ମିଠା କଥା ବି ପଦେ କହିବ। ଯଦି ତମର ମିଠା କଥା କହିବାର ପଦେ ସାମର୍ଥ୍ୟ ନାହିଁ, ତମକୁ ଭଗବାନ ମିଠା କଥା ବି ଭଲ କଥା ପଦେ ଦେଇନାହାନ୍ତି, ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ତମେ କରିବ, ଉଚ୍ଚ ପାହାଡ଼ ଦେଖାଯାଉନି, ସେଠି ଚଢ଼ିକି ଡେଇଁକିରି ମରିବ। କାରଣ ସଂସାରରେ ବଞ୍ଚିବାର ତମର ମଧ୍ୟ ଅଧିକାର ନାହିଁ। ଭଗବାନ ଏତେ ସବୁ ଦେଲା ପରେ ତମେ ଯଦି କିଛି ବି ନ ଦେଇପାରୁଛ, ମିଠା କଥା ବି ପଦେ ନ କହିପାରୁଛ, ତାହେଲେ ବୁଡ଼ିକିରି ମରିଯିବା ବରଂ ଭଲ, ବଞ୍ଚିବାର ଆବଶ୍ୟକତା ନାହିଁ। ଭାଗବତରେ କହିଲେ, ଜାଘରୁ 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 ଅତିଥି ବାହୁଡ଼େ, ତା ଧନ ତା ଧନ ତା ଧନ ପ୍ରେତ ମୁଖେ ପଡ଼େ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଭଗବାନ କି। ଯଦି ଅତିଥି ତମ ଘରକୁ ଆସିଥାନ୍ତି, ତାହେଲେ ଅତିଥିମାନଙ୍କୁ ଯଥାଶକ୍ତି ଯଥାରୀତି ସେବା କରିବା ଉଚିତ। ସେଥିପାଇଁ ବଳିରାଜା ବଡ଼ ସୁନ୍ଦର ଭାବରେ ସ୍ତୁତି କରୁଛନ୍ତି। ସ୍ୱାଗତଂ ନମସ୍ତୁଭ୍ୟମ ବ୍ରହ୍ମଣ୍ୟ କିଂ କରବାମହ, ବ୍ରହ୍ମର୍ଷିଣାମ ତପಂ ସାକ୍ଷାତ୍ ନୁନ୍ୱତ୍ୱାଜମ୍ବପୂର୍ଧମମ୍। ଆଦ୍ୟନଃ ପିତରସ୍ତୁପ୍ତା ଆଦନ୍ୟଃ ପାବିତକୂଳମ ଅଦ୍ୟ ସ୍ୱସ୍ତି କ୍ରତୁରୟಂ ଯଦ ଭଗବାନାଗତ ଗୃହାନ୍। ଯେବେ ବି ଗୃହେ କେହି ଆସେ, ନମିବ ତାର ପାଦ ଦେଶେ, ସ୍ୱାଗତ କରିଣ ଆନନ୍ଦେ, ବନ୍ଦିବ ତୁଇ ଯୁଗ ପାଦେ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ବଳିରାଜାଙ୍କୁ ଦେଖିଲା ପରେ ବାମନ ଯେତେବେଳେ ଦୃଷ୍ଟି ରଖିଛନ୍ତି, ବଳିରାଜା ଆସୁଛନ୍ତି, ସ୍ୱାଗତ ଜଣାଇଛନ୍ତି, ବାମନ ଅତି ଖୁସି ହେଇଗଲେ। ବଳି ବାମନଙ୍କୁ ପ୍ରଶ୍ନ କଲେ, ଭୋ ଦେବତା, ହେ ବ୍ରାହ୍ମଣ ଦେବତା, ଆପଣ କୁଆଡ଼େ ଆସିଲେ? ଆମ ସମାଜ, ଆମ ସଂସ୍କୃତି ବ୍ରାହ୍ମଣମାନଙ୍କୁ ବହୁତ ଉଚ୍ଚ ସ୍ଥାନ ଦେଇଛି। କାହିଁକି ନା ଚାରି ଜାତି ଭିତରେ, ଚାରି ବର୍ଣ୍ଣ ଭିତରେ ବ୍ରାହ୍ମଣକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଆଉ ଭଗବାନ ସ୍ୱୟଂ ଭାଗବତରେ ମଧ୍ୟ କହିଛନ୍ତି, ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ବ୍ରାହ୍ମଣ କଲେ ଅପରାଧ, ବେଗେ ବନ୍ଦିବ ତାଙ୍କ ପାଦ। ବ୍ରାହ୍ମଣମାନଙ୍କ ପାଇଁ ଏ କାମ କରାଯିବା ଉଚିତ। କିନ୍ତୁ ବେଳେ ବେଳେ ଏଇଠିକା କଥା ତ ମୁଁ ଜାଣିନି, କଟକ ସହରରେ ଯେ ବ୍ରାହ୍ମଣ ବି ହେଇଥିବ କିଛି ବି, ଅପରାଧ କଲେ ପାଦ ବନ୍ଦିବ ତ। ବ୍ରାହ୍ମଣ ତାକୁ ଆମେ କହିବା, ଯେମିତି ଆମର ସତ୍ୟ ଭାଇନା ଅଛନ୍ତି, କେତେ ସରଳ, କେତେ ନମ୍ର, କେତେ ଧୀର। ପବିତ୍ର ଭାଇନା ଅଛନ୍ତି, ଅନ୍ୟ ଯୋଉ ଭାଇମାନେ ଅଛନ୍ତି, ଏମାନଙ୍କ ପାଦ ବନ୍ଦନୀୟ ବା ଏହି ଶ୍ରେଣୀୟ ବ୍ରାହ୍ମଣଙ୍କର ପାଦ ବନ୍ଦନା ଯୋଗ୍ୟ। ଏମାନଙ୍କୁ ଦାନ କରାଯାଇପାରେ, ଏମାନଙ୍କ ମୁହଁରେ ଭଗବାନ ଗ୍ରହଣ କରିଥାନ୍ତି। ବ୍ରାହ୍ମଣ ଏବଂ ଅଗ୍ନି ଦୁଇଙ୍କ ଦ୍ୱାରା ଭଗବାନ ଭୋଜନ କରିଥାନ୍ତି। ଏହି ବ୍ରାହ୍ମଣମାନଙ୍କୁ ଆମେ ଦେଲେ ହୁଏତ ଭଗବାନ ପାଇପାରିବେ। ତା ବ୍ୟତୀତ ଏଇ ଯୋଉ ବ୍ରାହ୍ମଣ ଅଛନ୍ତି, ସାଡୁ ଗଲେ ବରଂ ଆଉ ସାଡୁ କହିବି ନାହିଁ। ଭଗବାନ ବାମନ ରୂପେ ଭଗବାନ ଯେତେବେଳେ ପହଞ୍ଚି ଯାଇଛନ୍ତି ବଳିଙ୍କ ସାମ୍ନାରେ, ବଳି ଭାବି ନାହାନ୍ତି ଏ ଭଗବାନ ବୋଲିକରି। କହିଲେ, ମୁଁ ଦାନ ନେବା ପାଇଁ ଆସିଛି। ନା, ଠିକ ଅଛି, ଦେବି। ଭଗବାନ ବାମନ କହିବାକୁ ଲାଗିଲେ, କହିଲେ, ବଳିରେ ବଡ଼ ମୁଁ ଶୁଣିଛି, ବଳିର ପ୍ରଶଂସା ଆରମ୍ଭ କଲେ। ମୁଁ କହିଲି, ତୋର ବାପା ବାମନ କହୁଛନ୍ତି, କହିଲେ ତୋର ବାପା ଥିଲେ ବିରୋଚନ, ଅତ୍ୟନ୍ତ ଦାନୀପଣରେ ଶ୍ରେଷ୍ଠ ସ୍ଥାନ ଅର୍ଜନ କରିଥିଲେ। ଆଉ ବିରୋଚନଙ୍କ କଥା କେତେ କହିବା, ଯାହା ଯିଏ ଚାହିଁଛି ତାହା ପ୍ରଦାନ କରିଛି। ଆଉ ମୁଁ ଯେତେବେଳେ ଶୁଣିଲି, ତୋରି ଦ୍ୱାରକୁ ଚାଲି ଆସିଲି। ବଳି ଆଶ୍ଚର୍ଯ୍ୟ ହେଲେ, କହିଲେ ଛୋଟିଆ ପିଲାଟିଏ ମୋର ଅତୀତ କଥା ଇଏ କହୁଛନ୍ତି, ମୋ ବାପାଙ୍କ କଥା ଜାଣିଛନ୍ତି? ପୁନର୍ବାର ବାମନ ଭଗବାନ କହିଲେ, କହିଲେ ବଳି, ଖାଲି ସେତିକି ନୁହେଁ ରେ, ତୋର ବାପାଙ୍କର ବାପା ଯେ ପ୍ରହ୍ଲାଦ ଥିଲେ, ପରମ ବିଷ୍ଣୁ ଭକ୍ତ, ପରମ ବୈଷ୍ଣବ ସେ ପ୍ରହ୍ଲାଦ, ଯାହାଙ୍କ ସକାଶେ ଭଗବାନ ନୃସିଂହ ଅବତାର ଧାରଣ କରିକି ଅବତୀର୍ଣ୍ଣ ଗ୍ରହଣ କରିଥିଲେ। ଆଉ ଭଗବାନଙ୍କୁ ସଚରାଚର ବ୍ରହ୍ମାଣ୍ଡରେ ସେ ଦେଖୁଥିଲେ, ଜଳ, ସ୍ଥଳ, ବନ, ଗିରି, ଆକାଶ, କାଷ୍ଠ, ପାଷାଣ, ତରୁ, ତୃଣ ସବୁଠାରେ ସେ ଭଗବାନଙ୍କୁ ଦର୍ଶନ କରୁଥିଲେ। ସେଭଳି ଏକ ପରମ ବୈଷ୍ଣବ ଥିଲେ ପିତାମହ, ତୋର ଜେଜେବାପା ଯିଏ ଥିଲେ ପ୍ରହ୍ଲାଦ। ଆଉ ଖାଲି ସେତିକି ନୁହେଁ, ତୋର ପ୍ରପିତାମହ ଯିଏ ଥିଲେ ତାଙ୍କ ନାଁ ହେଉଛି ହିରଣ୍ୟକଶିପୁ, ଯାହା ସକାଶେ ଭଗବାନ ଅବତାର ଗ୍ରହଣ କଲେ, ପ୍ରହ୍ଲାଦକୁ ରକ୍ଷା କରିବା ସକାଶେ, ତାକୁ ବିନାଶ କରିବା ସକାଶେ ବର ମାଗିଥିଲେ ସିଏ। ଆଉ ସେମାନେ ଥିଲେ ଜୟ ଆଉ ବିଜୟ ଅଭିଶପ୍ତ ହେଇକରି ଥିଲେ। ସମସ୍ତ ଇତିହାସକୁ ଭଗବାନ ବର୍ଣ୍ଣନା କରୁଛନ୍ତି। ବଳି ଆଶ୍ଚର୍ଯ୍ୟ ହେଲେ, କହିଲେ ଏ ଛୋଟିଆ ଛୁଆଟା ମୋର ଇତିହାସ, ମୋ ଜେଜେବାପାଙ୍କର ଇତିହାସ, ତାଙ୍କ ବାପାଙ୍କର ଇତିହାସ, ତାଙ୍କ ଜେଜେଙ୍କର ଇତିହାସ ଆକୁ ଜଣା, ମୁଁ ତ ବୁଝିପାରୁନି ଇଏ କିଏ, କାହିଁକି ଆସିଛନ୍ତି? ବଳି ପଚାରିଲେ, କହିଲେ ଆପଣ ଏତେ କଥା କହୁଛନ୍ତି, ସ୍ୱଭାବେ ବାଳକ ବୋଲାଉ ବୃଦ୍ଧର ପ୍ରାୟ କଥା କହୁ। କହିଲେ ସ୍ୱଭାବେ ବାଳକ ଭଳିଆ ତ ଦେଖାଯାଉଛ, ଏତେ କଥା କହୁଛ, ବୃଦ୍ଧଙ୍କ ଭଳି କଥା କହୁଛ, ତମେ କିଏ, ତମର ପରିଚୟ କଣ? ନା ନାହିଁ, ମୁଁ ଜଣେ ଭିକ୍ଷାସୀ ବ୍ରାହ୍ମଣ। ନା କଣ ଚାହୁଁଛନ୍ତି ଆପଣ କୁହନ୍ତୁ। ନା ମୁଁ କେବଳ ଏତିକି ଚାହୁଁଛି, ମୋର ଗୋଟେ ସମସ୍ୟାରେ ପଡ଼ିଯାଇଛି। ନା ସମସ୍ୟା କଣ କହ। ନା ମୁଁ ସେହି ଗୋଦାବରୀ ନଦୀ କରରେ ମୁଁ ସ୍ନାନ କରୁଥିଲି। ସ୍ନାନ ସାରିଲା ପରେ ବ୍ରାହ୍ମଣଙ୍କର କାମ ହେଉଛି ତର୍ପଣ କରିବା। ତର୍ପଣ କରିବା ସକାଶେ ଜଣକ ଗୋଟିଏ ଧନୀ ବ୍ୟକ୍ତିର ପିଣ୍ଡାରେ ଆସିକରି ପହଞ୍ଚିଗଲି। ଆଉ ସେ ଧନୀ ବ୍ୟକ୍ତି ଆସିଲା ପରେ ମୋତେ ଉଠେଇ ଦେଲା, କହିଲେ ଯା ମୋ ପିଣ୍ଡାରୁ ଉଠେଇ ଯା, ବାହାର କରିଦେଲା। ମୁଁ ସେୟା ଚିନ୍ତା କଲି, ବଳିରାଜା ଭଳି ଦାନୀ ଥାଉ ଥାଉ ମୁଁ କଣ ଭୂମି ତିନି ପାଦେ ପାଇବେନି, ଦି ପାଦେ ଭୂମି ପାଇବେନି, ମୁଁ ଯାଇକରି ଲୋକଟା ମୋତେ ଏତେ ଧିକ୍କାର କରିବ? ତେଣୁ ବାଧ୍ୟ ହେଇ ତୋ ପାଖକୁ ପଳେଇ ଆସିଲି। ବଳି, ମୁଁ ଶୁଣିଛି ତୁ କାଳେ ସମସ୍ତଙ୍କୁ ବହୁତ ଦାନ କରୁଛୁ। ବଳି ହସିଦେଲେ, କହିଲେ ହଁ ବାବା, ଯାହା ତମେ ଚାହିଁବ ବ୍ରାହ୍ମଣ ଦେବତା, ମୁଁ ତାହା ତମକୁ ଅଚିରରେ ଅକାଳରେ ବିନା ଦ୍ୱିଧାରେ ବିନା ସଂକୋଚରେ ପ୍ରଦାନ କରିଦେବି। କଣ ମାଗୁଛନ୍ତି ମାଗନ୍ତୁ ମୋତେ। ବାମନ ଭଗବାନ କହିଲେ ବାବା ମୋର କିଛି ବେଶୀ ଦରକାର ନାହିଁ, ମୁଁ ହେଉଛି ନିର୍ଲୋଭ ବ୍ରାହ୍ମଣ। ମାଗିବାକୁ ଯିବେ କେତେ ପ୍ରକାର କଥା କହୁଛନ୍ତି ଦେଖୁଛନ୍ତି ତ। କହିଲେ ମୁଁ ହେଉଛି ନିର୍ଲୋଭ ବ୍ରାହ୍ମଣ, ମୋର ନା ପତ୍ନୀ ଅଛି ନା ପୁତ୍ର ଅଛି, ନା ପିତା ଅଛନ୍ତି ନା ମାତା ଅଛନ୍ତି, ନା ସଂସାର ଅଛି ନା ଗୃହ ଅଛି, ମୋର କିଛି ବି ନାହିଁ। ଖାଲି ଏମିତି ଭିକ୍ଷା ମାଗି ମାଗିକିରି ମୁଁ ବୁଲିଥାଏ, ଯୋଉଠି ଯାହା ମିଳିଥାଏ ତାହା ଭୋଜନ କରିଥାଏ। କିନ୍ତୁ ତତେ ଆଜି ମାଗିବି, ଦେଇପାରିବୁ ତ? ବାମନ ଭଗବାନଙ୍କୁ ଦେଖିଲା ପରେ, ବାମନ ଅବସ୍ଥାକୁ ଦେଖିଲା ପରେ ବଳିରାଜା କହିଲେ କଣ ମାଗୁଛନ୍ତି ମାଗୁନାହାନ୍ତି? ନା ନାଇଁ, ମୋର ବେଶୀ କିଛି ଚାହିଁବାର ନାହିଁ, ମାତ୍ର ତିନିଟା ପାଦ ଭୂଇଁର ଆବଶ୍ୟକତା ଅଛି। ବଡ଼ ସୁନ୍ଦର ଭାବେ କହୁଛନ୍ତି ବଳିରାଜାଙ୍କୁ ବାମନ ଭଗବାନ କହିଲେ। ଧ୍ୟାନ ଦେବେ ମା ମାନେ, ବାବା ମାନେ, ଜ୍ଞାନୀ ଗୁଣି ପଣ୍ଡିତ ବର୍ଗ, ଏଇଠି ତ କଥା ଥାଏ। ବାମନ ଅବତାର କେତେ ଛୋଟିଆ ପିଲାଟା ହେଇଥିବ ନା, ତାର ପାଦ କେତେ ବଡ଼ ବଡ଼ ହେଇଥିବ କହିଲେ? ବାମନଟାର ପାଦ କେତେ ବଡ଼ ହେଇଥିବ? ତମ ହାତରେ ବି ଚାଖଣ୍ଡେ ହବ ନାହିଁ। ଭଗବାନ ମାଗୁଛନ୍ତି, ମୋହର ପାଦେ ପାଦ ତିନି ମାପିଣ ଦିଅ ତୁମେ ଦିନି। ବଳିରାଜା ଚାହିଁଲେ ପାଦକୁ, କହିଲେ ଇଏ କଣ କହୁଛ? ନା ମୋର ବେଶୀ କିଛି ଦରକାର ନାହିଁ, ମାତ୍ର ତିନି ପାଦ ଭୂଇଁ ଦରକାର। ଆଶ୍ଚର୍ଯ୍ୟ ହେଲେ ବଳିରାଜା, କହିଲେ ତିନି ପାଦ ଭୂଇଁ ନେଇକରି ମୋର ସମ୍ମାନ ବଢେଇବ ନା ମୋର ଅପମାନ କରିବ? ବଳିରାଜା କହୁଛନ୍ତି ମୋର ସମ୍ମାନ ବଢେଇବ ନା ସମ୍ମାନ ମତେ ହାନି କରିବ ମୋର? ମୋଠାରୁ ଯେହୁ ଦାନ ନବ ସେ ଯଦି ଅନ୍ୟତ୍ର ମାଗିବ। ଆରେ ମୋ ଠାରୁ ଦାନ ନେଲା ପରେ ଯଦି ଅନ୍ୟ ପାଖରେ ହାତ ପତେଇ ଦେଲେ ତାହେଲେ ବଳିରାଜାର ଗୌରବ କମିଗଲା, ସେଠି ସମସ୍ତେ ନିନ୍ଦା କରିବେ। ବଳିରାଜା ଦାନ ଦେଇଛି କିନ୍ତୁ ତାର ଦାନ ପରିପୂର୍ଣ୍ଣ ହେଇନାହିଁ, ଅନ୍ୟ ଜଣେ ତା ପାଖରୁ ହାତ ପାତୁଛି, ଅନ୍ୟ ଜଣଙ୍କ ପାଖରେ ହାତ ପାତୁଛି। ମୋର ନିନ୍ଦା କରିବାକୁ ତମେ ଆସିଛ ବ୍ରାହ୍ମଣ ଦେବତା। ମୁଁ ଭାବିଥିଲି ତମେ ଜ୍ଞାନୀ ଲୋକ, ତମେ ବୁଦ୍ଧିମାନ ଲୋକ, ବଳିରାଜାକୁ କଣ ବି ଦାନ ମଗା ଯାଇପାରେ ତମେ କଣ ଜାଣିପାରି ନାହଁ? ନା ବାବା, ମୁଁ ତ ନିର୍ଲୋଭ ବ୍ରାହ୍ମଣ, କଣ ହବ? ଏଇ ଦିଟା ପାଦରେ ଠିଆ ହେବି, ଆଉ ଗୋଟେ ପାଦରେ ଏପାଖ ସେପାଖ ହେବି, ଏତିକି ମୋର ଦରକାର।
ବଳିଙ୍କର ଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ। କହିଲେ, ବଳି, ବୁଡ଼ି ଯିବୁରେ। ଭଗବାନ କହୁଛନ୍ତି, ବାମନ ଭଗବାନ କହିଲେ, ଠିକ ଅଛି, ଦାନ ଦେଇଦେବି, ଦାନ ନେବି, କିନ୍ତୁ ଦାନ ନେବା ପୂର୍ବରୁ ମୋର ସଂକଳ୍ପର ଆବଶ୍ୟକତା ଅଛି। ସଂକଳ୍ପ କର। ଦୃଢ଼ ସଂକଳ୍ପ କରିବା ସକାଶେ ରାଜା ବଳି ହାତରେ ଶଙ୍ଖ ଧରିଛନ୍ତି। ବାମନ ଅବତାରରେ ଭଗବାନ କହୁଛନ୍ତି, କହିଲେ ସତ୍ୟ କର, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କର। ଆଉ ତ୍ରିବାର ସତ୍ୟ ମଧ୍ୟ କରିଛନ୍ତି ବଳି ରାଜା। ସେହି ସତ୍ୟକୁ ଦେଖିଲା ପରେ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି ଗୁରୁଦେବ ଶୁକ୍ରାଚାର୍ଯ୍ୟ। ଗୁରୁଙ୍କର କାର୍ଯ୍ୟ ହେଲା ସବୁବେଳେ ଶିଷ୍ୟକୁ ଜଗିଥିବା। ଆଜିକାଲିର ଗୁରୁମାନଙ୍କର କାର୍ଯ୍ୟ ନ କହିବା ଭଲ। କଳିଯୁଗର ଗୁରୁଙ୍କର କାମ କଣ? ରାମଚରିତ ମାନସ ବଡ଼ ସୁନ୍ଦର ଉତ୍ତରକାଣ୍ଡରେ କହିଛନ୍ତି, ଗୁରୁ ହବ ସିଏ ଯିଏ ନା ଶିଷ୍ୟର ବିତାପ ହରିବ, ସମ୍ପତ୍ତି ହରଣ କରିବ, ସିଏ ହଉଛି ଗୁରୁ କଳିଯୁଗରେ, ନୁହେଁ? କିନ୍ତୁ ଅସଲରେ ଗୁରୁ ହଉଛି ଶିଷ୍ୟର ସନ୍ତାପ ହରିବ, ବିପତ୍ତିକୁ ଅପହରଣ କରିବ। କିନ୍ତୁ ବିତ୍ତକୁ ହରଣ କରୁଛି ପଛେ ବିପତ୍ତିକୁ ହରଣ କରୁ ନାହିଁ ଗୁରୁଟିଏ। ତେଣୁ ଶୁକ୍ରାଚାର୍ଯ୍ୟ ଯେତେବେଳେ ଗୁରୁ ଆସନରେ ବସିଛନ୍ତି, ବିଚାର କଲେ, କହିଲେ, ହୋ ବଳି, ଆରେ ଇଏ ମୋର ଶିଷ୍ୟଟା, ଇଏ ଯିଏ ଦାନ ନେବାକୁ ଆସିଛି, ଯିଏ ଭିକାରୀ ରୂପରେ ଆସିଛି, ସେ ସାଧାରଣ ମଣିଷ ନୁହେଁ, ସାଧାରଣ ବାମନ ନୁହେଁ, ସାଧାରଣ ବ୍ରାହ୍ମଣ ନୁହେଁ, ସିଏ ସ୍ୱୟଂ ଭଗବାନ ପରମାତ୍ମା। ବଳି, ତାକୁ ଯଦି ତୁ ଥରୁଟିଏ ଚିହ୍ନି ନ ପାରିବୁ, ସବୁ କିଛି ବୁଡ଼ିଯିବ। ଭଗବାନ ଠିଆ ହେଇଛନ୍ତି ବଳି ରାଜାକୁ। ବଳି ରାଜାଙ୍କୁ ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଗଲି ବଳି, ଆରେ ଦରକାର ପଡ଼ିଲେ ଶପଥକୁ ଭାଙ୍ଗି ଦିଆଯାଇପାରେ, ଶପଥ ଗ୍ରହଣ ନ କରାଯାଇପାରେ, ଶପଥକୁ ଭିନ୍ନ କରାଯାଇପାରେ, କିନ୍ତୁ ଗୋଟେ କାମ କରେ ବଳି, ମୋ କଥା ତୁ ମାନ। ନା କଣ? ନା ତୁ ଦାନ ତାକୁ ଦେ ନା। ତୋ ଜୀବନକୁ ବଞ୍ଚା, ତୋ ରାଜ୍ୟକୁ ବଞ୍ଚା, ତୋ ପରିବାରକୁ ବଞ୍ଚା, ସମସ୍ତଙ୍କୁ ତୁ ବଞ୍ଚେଇ ଥା, ଦାନ ତାକୁ ଦେ ନା, କେବେ ବି ଦାନ ଦେ ନା। ଶୁକ୍ରାଚାର୍ଯ୍ୟଙ୍କର କଥା ମାନିଲେ ନାହିଁ ବଳି। ଶୁକ୍ରାଚାର୍ଯ୍ୟଙ୍କୁ ପଚାରୁଛନ୍ତି, ଗୁରୁଦେବ, ଇଏ କଣ ଭଗବାନ? ନା ହଁ, ସତରେ ଭଗବାନ ରେ, ମୋ କଥା ରଖ, ମୋ କଥା ଶୁଣୁ। ପୁନର୍ବାର ଶୁକ୍ରାଚାର୍ଯ୍ୟ ପଚାରିଲେ, କହିଲେ, ଭଗବାନ, ହେ ଗୁରୁଦେବ, ଇଏ କଣ ସତରେ ଭଗବାନ, ପରମ ବ୍ରହ୍ମ ପରମାତ୍ମା ଜଗତର ପିତା ଇଏ ଭଗବାନ? ଶୁକ୍ରାଚାର୍ଯ୍ୟ କହିଲେ, ହଁ, ମୁଁ କହୁଛି ପରା ଇଏ ଭଗବାନ। ତାଙ୍କ କଥାରେ ପଡ଼ନାରେ। ତଥାପି ପୁନର୍ବାର ବଳି ଯେତେବେଳେ ଶଙ୍ଖରେ ଟେକୁଛି ପାଣି, ଶୁକ୍ରାଚାର୍ଯ୍ୟ କହିଲେ, ବଳି, ସେ କାମ କରନି, ଦାନ ଜମା ଦେ ନା, ଇଏ ହଉଛନ୍ତି ଭଗବାନ, ତାଙ୍କ ମାୟା ତୁ ବୁଝିବା ବହୁତ କଷ୍ଟ। ବହୁ ପୂର୍ବରୁ ଆସିଛନ୍ତି, ବାରମ୍ବାର ଦେବତାମାନଙ୍କର କୂଳ ରକ୍ଷା କରିବା ସକାଶେ, ଦେବତାମାନଙ୍କୁ ସୁରକ୍ଷା ଦେବା ସକାଶେ ସେ ଆସିଛନ୍ତି, କେବେ ବି ସେ ଭୁଲ କରନି, ଦାନ ଦେନି। ପୁନର୍ବାର ବଳି ଯେତେବେଳେ ଦାନ ଦେବାକୁ ବସୁଛନ୍ତି, ଶଙ୍ଖରେ ପାଣି ଟେକୁଛନ୍ତି, ଏତିକି ବେଳେ ଶୁକ୍ରାଚାର୍ଯ୍ୟ ଗୋଟିଏ କୀଟ ରୂପ ଧାରଣ କରି ଶଙ୍ଖ ଭିତରେ ରହିଗଲେ। ଶଙ୍ଖ ଭିତରେ ରହିଗଲେ, ପାଣି ଆଉ ପଡ଼ିଲା ନାହିଁ। ସତ୍ୟ ସତ୍ୟ କଲା ବେଳକୁ ପାଣି ପଡ଼ିଲା ନାହିଁ। ବାମନ ଭଗବାନ ଦେଖିଲେ, କହିଲେ, ଆଚ୍ଛା, ତୁ ଏ କାମ କରୁଛୁ। ଗୁରୁ ଯିଏ, ତାର ଦୃଷ୍ଟି ସବୁବେଳେ ସବୁ ଶିଷ୍ୟ ପ୍ରତି ସମାନ ହବ। ଆଜିକାଲି ଯୋଉ ବାବାଜୀ ମାନେ, ସାଧୁ ସନ୍ତ ମାନେ ଯିଏ ବି ଯିବେ, କ୍ଷମା କରିବେ, ଯିଏ ଧନୀ ଲୋକ ତାକୁ ଆପଣାର କରିବେ, ନୁହେଁ? ଯିଏ ଟଙ୍କା ଦେଇପାରିବନି ସେ ସେତିକି ପ୍ରିୟ ହବ ନାହିଁ। ସମସ୍ତଙ୍କ ପ୍ରତି ସମାନ ଭାବନା ଯଦି ରହିଲା, ତାହେଲେ ସେ ହେଉଛନ୍ତି ବାସ୍ତବରେ ସାଧୁ। ବଳିରାଜା ଯେତେବେଳେ ଦେଖୁଛନ୍ତି ଶୁକ୍ରାଚାର୍ଯ୍ୟ ଶଙ୍ଖରେ କୀଟଟିଏ ହେଇ ରହିଛନ୍ତି, ଭଗବାନ କହିଲା, ରେ ହେ, ତୁ କୀଟ ହେଇକି ତା ଭିତରେ ରହିଗଲୁ, ରହ, ତୋର ଦୃଷ୍ଟିଟା ସବୁବେଳେ ଭିନ୍ନ ଭିନ୍ନ ଅଛି, ଦୃଷ୍ଟିଟା ଅଲଗା ଅଛି। ଗୁରୁ ଯେ ସମାନ ଦୃଷ୍ଟି ହବ, ଏକ ଦୃଷ୍ଟି ସମ୍ପନ୍ନ ହବା ଦରକାର। ଯୋଉ କୁଶ ଦେଇଥିଲେ ବାବାଜୀ ମାନେ, କୁଶ କିଏ ଦେଇଥିଲେ? ନିକିଟା ବାବାଜୀ ମାନେ ଦେଇଥିଲେ, କୃପଣ ବାବାଜୀ ମାନେ ମଧ୍ୟ ଦେଇଥିଲେ। ବାବାଜୀ କୃପଣ, ଯଦି କୁଶଟାଏ ନଥାନ୍ତା, ଛତାଟାଏ ନଥିଲେ ଦାନ ମାଗି ହେଇଥାନ୍ତା, କମଣ୍ଡଳୁଟିଏ ନଥିଲେ ଦାନ ମିଳିଯାଇଥାନ୍ତା, କୁଶଟିଏ ନଥିଲେ ଦାନ ମିଳିନଥାନ୍ତା। ସାଙ୍ଗେ ସାଙ୍ଗେ କୁଶ ବାହାର କଲେ, କୁଶ ବଟୁକୁ ବାହାର କଲେ ବାମନ ଭଗବାନ। କହିଲେ, ରେ ଶଙ୍ଖରେ ଗୋଟା କଣ ଲାଗିଯାଇଛି ବୋଧେ, ରହ। ଦେଲେ ଶଙ୍ଖର ଫୁଟା ବାଟେ ସେ କୁଶ ବେଟକୁ ଗେଞ୍ଜି ଦେଲେ, ଫୁଟେଇ ଦେଲେ। ଯେମିତି ସେ କୁଶ ବଟୁଟେ ଯାଇଛି, ଶୁକ୍ରାଚାର୍ଯ୍ୟଙ୍କର ଆଖିରେ ବାଜି ଯାଇଛି, ଶୁକ୍ରାଚାର୍ଯ୍ୟ ଗୋଟାଏ ଆଖି ନଷ୍ଟ ହେଇଗଲା। ବାହାରି ଆସିଲେ, କହିଲେ, ଯା ସରିଲା, ଶପଥ କରି ସତ୍ୟ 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 ତ୍ରିବାର ସତ୍ୟ କରୁଛି, ମୁଁ ଦାନ ଦେବି। ବାମନ ଭଗବାନ ଯେତେବେଳେ ଯାଇଛନ୍ତି, କୁନି ଛୁଆଟିଏ ହେଇଛନ୍ତି, ଅତି ସୁନ୍ଦର ଚମତ୍କାର ସୁନ୍ଦର ଛୁଆଟିଏ ହେଇଛନ୍ତି। ବଳିଙ୍କର କନ୍ୟା ବିନ୍ଧ୍ୟାବଳୀ ଯେତେବେଳେ ଦେଖିଦେଲା, କହିଲା, ଆରେ ହେ, ମୋର ଯଦି ଏମିତିଆ ଗୋଟେ ଛୁଆଟା ହୁଅନ୍ତା ନା, ତାକୁ କୋଳରେ ଧରନ୍ତି, କେତେ ଗେଲ କରନ୍ତି, କେତେ ଶ୍ରଦ୍ଧା ହୁଅନ୍ତି, କେତେ ଶ୍ରଦ୍ଧା କରନ୍ତି। ବାମନ ଭଗବାନ କହିଲେ, ଅନ୍ତର୍ଯାମୀ ତ ସିଏ ପ୍ରଭୁ ଅନ୍ତର୍ଯାମୀ ମନ। ଠାକୁର ଅଭିରାମ ପରମହଂସଙ୍କ ରଚନା ଏଇ କଥା ଜାଣ।
ସତ୍ୟ ନାରାୟଣ ନାରାୟଣ।
ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ, ସତ୍ୟ ନାରାୟଣ। ଭଗବାନ ଅନ୍ତର୍ଯାମୀ କହିଲେ, ତୋର ଇଚ୍ଛାକୁ ମୁଁ ପୂର୍ଣ୍ଣ କରିବି, ରହ, ଆଗାମୀ ସମୟରେ ଗୋଟିଏ ଦିନରେ ତୁ ମୋତେ କୋଳରେ ଧାରଣ କରିବାର ସୁଯୋଗ ଅର୍ଜନ କରିବୁ। ଆର ପାଖରେ ବଳି କହୁଛି, ଶୁକ୍ରାଚାର୍ଯ୍ୟ ଅଛନ୍ତି, ବଳି କହୁଛନ୍ତି, କହିଲେ, ତମେ ଏଇ ଯୋଉ ଦାନ ମାଗୁଛ, ବୁଝି ବିଚାରିକି ଦାନ ନଉଛ ତ? ମୁଁ ଦାନ ତ ଦେଇଦେବି ତିନି ପାଦ, ଠିକ ଅଛି, ତମେ ବୁଝି ବିଚାରିକି ଦାନ ନଉଛ ତ? ନା କଣ? ତ୍ରିଲୋକେ ମୁହିଁ ଏକ ରାଜା, ସର୍ବେ କରନ୍ତି ମୋର ପୂଜା। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ଏମାନେ ବନ୍ଦ ହେଲେ ଆପଣ ଗାଇବେ ନା କଣ? ଆରେ ଅନ୍ତତଃ ମା କୀର୍ତ୍ତନ ଟାଇମ ହେଇଗଲାଣି, କୀର୍ତ୍ତନ ବନ୍ଦ ହେବ, କଥା ସରିଯିବ, ସମୟ ହେଇଗଲାଣି। ତିନି ଲୋକରେ ମୁହିଁ ରାଜା, ସର୍ବେ କରନ୍ତି ମୋର ପୂଜା। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ବିପ୍ର, ଯେ ବିପ୍ର, ଯେ ବିପ୍ର ମୋର ଦାନ ନବ, ସେ କିମ୍ପା ଅନ୍ୟତ୍ର ମାଗିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ବିପ୍ର, ଯେ ବିପ୍ର, ଯେ ବିପ୍ର ମୋର ଦାନ ନବ, ସେ କିମ୍ପା, ସେ କିମ୍ପା, ସେ କିମ୍ପା ଅନ୍ୟତ୍ର ମାଗିବ।
ରାଧେ ରାଧେ।
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ।
ଭଗବାନ କି। ଶୁକ୍ରାଚାର୍ଯ୍ୟ କହୁଛନ୍ତି, ବଳିରେ ତୁ ସେ ଭୁଲ ଆଦୌ କରନା, କାରଣ ତୁ ଯୋଉ ଭୁଲ କରିବାକୁ ଯାଉଛୁ, ସେ ଭୁଲ କଲା ପରେ ତୋର ସର୍ବସ୍ୱ ନେଇଯିବେ ସେ। ନା ତିନି ପାଦରେ ତିନି ପୁର ସମ୍ପଦ ହରିବ ତୁହ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ।
ତିନି ପାଦରେ ତିନି ପୁର ସମ୍ପଦ ହରିବ ତୁହର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭଗବାନ କି। ଶୁକ୍ରାଚାର୍ଯ୍ୟ ଯେତେ ବୁଝେଇଲେ ବୁଝିଲେ ନାହିଁ ବଳି। ବଳି ଜାଣିଗଲେ ଇଏ ଆସିଛନ୍ତି ଭଗବାନ। ବଳି କହିଲେ, ମୁଁ ଅସୁର ସତ, ଆରେ ଯଦି ଏତିକି ସାମର୍ଥ୍ୟ ଅଛି, ଭଗବାନ ଯଦି ମୋ ପାଖରେ ହାତ ପତେଇଛନ୍ତି, ସମଗ୍ର ଜଗତ ଯାହା ପାଖରେ ହାତ ପତେଇଥାଏ, ପ୍ରଭୁ ଦିଅ, ପ୍ରଭୁ କୃପା କର, କରୁଣା କର, ଆଶୀର୍ବାଦ କର, ଯଦି ସମଗ୍ର ଜଗତ ପ୍ରାର୍ଥନା ନିବେଦନ କରିଥାଏ ଭଗବାନଙ୍କୁ, ଆଉ ସେହି ଭଗବାନ ମୋ ପାଖରେ ଭିକାରୀ ହେଇଛନ୍ତି, ଏଇଟା ସୌଭାଗ୍ୟ ଜୀବନରେ କାହାର ହବ କହିଲ? ବଳିଙ୍କ ଆଖି ଛଳ ଛଳ ହେଇଯାଇଛି। କହିଲେ, ଠାକୁରେ, ଆରେ ତତେ ଦେଖିବା ସକାଶେ ଜନ୍ମ ଜନ୍ମାନ୍ତର ମୁନି ଋଷି ତପସ୍ୱୀ ସାଧନା କରନ୍ତି, ପାଆନ୍ତି ନାହିଁ, କିନ୍ତୁ ତମେ ଆଜି ଏତିକି ଦୟା କଲ, ଏତିକି ଆଶୀର୍ବାଦ କଲ, ମୋରି ପାଖରେ ଆସି ପହଞ୍ଚି ଯାଇଛ ଠାକୁରେ ତମେ। ଜନମ ଜନମ ମୁନି ଯତନ କରାଇ, ଜନମ ଜନମ
ମୁନି ଯତନ କରାଇ,
ଅନ୍ତରାମ କଇ ଆହତ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜନମ ଜନମ ମୁନି ଯତନ କରାଇ ଶ୍ରୀ ରାମ
ଜୟ ରାମ ଜୟ ରାମ।
କେବଳ ଏଇ ଏତିକି ଗାଉଛନ୍ତି, ଆଉ ସବୁ ଚୁପଚାପ ବସିଛନ୍ତି। ତାମାନେ ଆପଣଙ୍କର ଦୃଷ୍ଟି ଅଛି ମାଟି କ'ଣ କରୁଛି। ତାମାନେ ଆପଣଙ୍କର କଥାରେ ଆଉ ମନ ନାହିଁ। ଏହା ତ ଆଉ 5-10 ମିନିଟ୍ ଭିତରେ କୀର୍ତ୍ତନ କରିବା କଥା ବନ୍ଦ କରିଦେବା ତାହେଲେ। ଏହା ତ ଏ ମା ମାନେ ହଁ କହିଲେ। ଜନମ ଜନମ ମୁନି ଯତନ କରାଇ ଅନ୍ତରାମ କହି आवत ନାହିଁ।
ବୋଲୋ।
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଚ୍ଚିଦାନନ୍ଦ ଭଗବାନ କି। ଠାକୁରେ, ମୁଁ ଅସୁରଟାଏ ନା ସାଧନା କରିଛି, ନା ଜପ କରିଛି, ନା ତପ କରିଛି, ନା କ'ଣ କରିଛି। ଠାକୁରେ, ମୁଁ କିଛି ତ କରିନି, କିନ୍ତୁ ତମେ ଏତିକି ଦୟା କରିଛ, ଏତିକି କୃପା କରିଛ ମୋ ଉପରେ। ଠାକୁରେ, ମୋ ପାଖକୁ ତମେ ଆସିଯାଇଛ, ପୁଣି ଭିକାରୀ ରୂପରେ ଆସିଛ। ମୁଁ ଜାଣିପାରୁନାହିଁ, ଗୁରୁ ଚିହ୍ନେଇ ଦଉଛନ୍ତି ମତେ। ଆଉ ଗୁରୁ ଯଦି ଭଗବାନଙ୍କୁ ଚିହ୍ନେଇ ଦେଲେ, ତାହେଲେ ସେଇଠି ମୋର ଭଗବାନଙ୍କ ପାଦ ତଳେ ପଡ଼ିବି। ଗୁରୁଙ୍କୁ ପ୍ରଣାମ କଲେ, ଗୁରୁଦେବ, ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, କୃତଜ୍ଞତା ଜଣାଉଛି, ଆପଣ ଭଗବାନଙ୍କୁ ମୋତେ ଦର୍ଶନ କରିଦେଇଛନ୍ତି। ତାପରେ ଭଗବାନଙ୍କ ପାଖରେ ସମର୍ପିତ ହେଇଗଲେ। ବଡ଼ ସୁନ୍ଦର ଭାବେ ପ୍ରଶ୍ନ ଆସେ, ଗୁରୁ ଠିଆ ହେଇଛନ୍ତି, ଗୋବିନ୍ଦ ଠିଆ ହୋଇଛନ୍ତି, କାହାକୁ ମୁଁ ପ୍ରଣାମ କରିବି? ଗୁରୁ ଗୋବିନ୍ଦ ଦୋ ଖଡ଼େ କାକ ଲାଗ ପାଏ। କାହାର ପାଦ ଚରଣ ସ୍ପର୍ଶ କରିବି ମୁଁ? ବଲିହାରୀ ଯୋ ଗୁରୁ ଗୋବିନ୍ଦ ଦିଏ ବତାଏ। ଗୁରୁ ହଉଛନ୍ତି ବଳବାନ, ଯେ ଗୋବିନ୍ଦକୁ ବତେଇ ଦିଅନ୍ତି। ତେଣୁ ଗୋବିନ୍ଦକୁ ବତେଇ ଦେଲେ। ଆପଣଙ୍କୁ ପ୍ରଥମେ ପ୍ରଣାମ କରୁଛି ଗୁରୁଦେବ। ଲମ୍ବ ହେଇକି ଶୁକ୍ରାଚାର୍ଯ୍ୟଙ୍କ ପାଦ ତଳେ ପଡ଼ିଗଲେ ବଳି। କହିଲେ, ଗୁରୁଦେବ, ଆପଣଙ୍କ କଥା ମୁଁ ମାନିଲି, ବୁଝିଗଲି ହେଉଛନ୍ତି ଭଗବାନ। ଆଉ ଆପଣ କହୁଛନ୍ତି ଦାନ ଦେ ନାହିଁ ବୋଲି, ନା, ଭଗବାନ ଆସିଛନ୍ତି ତ ସର୍ବସ୍ୱ ଦେଇଦେବି। ପୁନର୍ବାର ଶୁକ୍ରାଚାର୍ଯ୍ୟ ବି କହିଲେ, ଆରେ ତିନି ପାଦରେ ତିନି ପୁର ସମ୍ପଦ ହରିବ ତୋହର। କହିଲେ, ତୋର ସମସ୍ତ ସମ୍ପଦ ନେଇଯିବ, ହରଣ କରିନେବ ବଳି, ତୁ ଛାଡ଼ିଦେ, ଛାଡ଼ିଦେ, ଦାନ ଜମା ଦେ ନା ରେ। ଶୁକ୍ରାଚାର୍ଯ୍ୟଙ୍କର କଥା ମାନିଲେ ନାହିଁ ବଳି, ଦାନ ଦେବା ପାଇଁ ପ୍ରସ୍ତୁତ ହେଇଗଲେ। ଭଗବାନ ପଢ଼ିଛନ୍ତି, ବାମନ ବାମନ ହସ୍ତେ ଜଳ ଘେନି ପାଦକେ ଢାଙ୍କିଲେ ମେଦିନୀ।
ରାଧେ ଗୋବିନ୍ଦ।
ବଡ଼ ପାଟିରେ।
ଗୋବିନ୍ଦ।
ତାଳି ବଜେଇକିରି।
ପଦୁଗା।
ଓ ବାମନ ହସ୍ତେ ଜଳ ଘେନି ପାଦକେ ଢାଙ୍କିଲେ ମେଦିନୀ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ବାମନ ବଳି ମୁଖ ଚାହିଁ ବୋଲନ୍ତି ଆଉ ମହି କାହିଁ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାମନ ବଳି ମୁଖ ଚାହିଁ ବୋଲନ୍ତି ଆଉ ମହି କାହିଁ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
प्यार से गाइए, ताली बजाकर गाइए, हरि बोल।
ଗଳୁଛି ମକରନ୍ଦ।
ବଳି ବୋଇଲା ଦେବି ସ୍ୱର୍ଗ, ବାମନ ପାଦ ଦେଲେ ବେଗ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଦାନ ଗ୍ରହଣ କରୁଛନ୍ତି।
ମା ମାନେ, ବାବା ମାନେ, ତମେ ବି ଦାନ ଦେଲା ବେଳେ ଦାନୀ ଯେତେବେଳେ ଦାନଟେ ମାଗିବା ପାଇଁ ଜଣେ ଯାଉଛି ନା, ଦେଖି ଚାହିଁକିରି ଦାନ ଦବ। ଯଦି ଦେଖି ଚାହିଁକିରି ବୁଝି ସୁଝି ନ ବୁଝିକିରି ଦାନଟି ଦେଇଦେଲ ମାନେ ଫସିଗଲ ବୋଲି ବୁଝି ନାଅ। ଯେତେବେଳେ ପ୍ରଥମେ ଦାନ ମାଗିଲେ, କହିଲେ ମୋର ଗୋଟିଏ ପାଦ ଦରକାର। ଗୋଟିଏ ପାଦ କହିଲେ ପାଦକେ ଢାଙ୍କିଲା ମେଦିନୀ। ଗୋଟାଏ ପାଦକରେ ସମଗ୍ର ପୃଥିବୀ ଢାଙ୍କିଗଲା। ବଳିରାଜାଙ୍କୁ ପଚାରିଲେ ବାମନ ଭଗବାନ, କହିଲେ ବଳି, ତୁ ତିନି ପାଦ ଭୂଇଁ ଦେବାକୁ କହିଥିଲୁ ନା? ହଁ। ନା, ଆଉ ଗୋଟା ପାଦ ଭୂଇଁ କାହିଁ? ପାଦ ଅଛି, ଭୂମି ନାହିଁ। ବଳି ସାଙ୍ଗେ ସାଙ୍ଗେ ସ୍ୱର୍ଗକୁ ହାତ ବଢିଦେଲା, କହିଲେ ଠାକୁରେ, ସଚରାଚର ବ୍ରହ୍ମାଣ୍ଡରେ ତୁ ତ ପରିପୂର୍ଣ୍ଣ ହେଇକିରି ଅଛୁ, କୋଉଠି ତୁ ନାହିଁ ଯେ ତୋର ଗୋଟେ ପାଦର ଆବଶ୍ୟକତା ଅଛି? ନେ, ଏ ପାଦଟା ନେଇଯା। ସାଙ୍ଗେ ସାଙ୍ଗେ ଭଗବାନ କଣ କଲେ ନା ସ୍ୱର୍ଗକୁ ଝାମ୍ପ ଦେଲେ। ବଳି ବୋଇଲା ଦେବୀ ସ୍ୱର୍ଗ, ବାମନ ଦେଲେ ପାଦ ଆଗ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ବଳି ବୋଇଲା ଦେବୀ ସ୍ୱର୍ଗ, ବାମନ ଦେଲେ ଆଗ ସ୍ୱର୍ଗ। ଦ୍ୱିତୀୟ ପାଦ ଯେତେବେଳେ ମାଗିଛନ୍ତି, ବାମନ କହିଲେ ଠାକୁର, ସେ ପାଦଟା ନେଇଯାଏ। ଦୁଇ ପାଦ ସରିଗଲା, ଜମି ଭୂମି ସରିଗଲା। ବାମନ ଠିଆ ହେଇଛନ୍ତି, ବଳି ହାତ ଯୋଡ଼ିକି ଠିଆ ହେଇଛନ୍ତି, ଠାକୁରେ ଆଉ କଣ କହ? ଭଗବାନ ଏବଂ ବଳିଙ୍କର ଭକ୍ତ ଭଗବାନଙ୍କର ଅତି ସୁନ୍ଦର ଲୀଳା, ବିଚିତ୍ର ଲୀଳା ଏଠି ହେଇଛି। ବଳିକୁ ପଚାରିଲେ ଭଗବାନ ବାମନ, କହିଲେ ବଳି, ତୁ ଏଡ଼େ ମିଛୁଆଟା ବୋଲି ମୁଁ ଜାଣିନଥିଲି। ନା କାହିଁକି ଠାକୁରେ, କଣ ହେଇଛି ମିଛୁଆ? ନା ଆରେ, ତୁ ମତେ ତିନି ପାଦ ଭୂଇଁ ଦେବାକୁ କହିଲୁ, ଦି ପାଦରେ ଭୂମି ଶେଷ ଗଲା। ବଳିରାଜା କହିଲେ ଠାକୁରେ, କୋଉ ମଣିଷଟାର ତିନିଟା ପାଦ ଥାଏ କହିଲେ ମତେ ପାଠ ପଢଉଛ? ଆପଣ ଦେଖିବେ ଯୋଉ ଯୋଉ ଯେତେକ ଜୀବଜନ୍ତୁ ସମସ୍ତ ଯୋଡ଼ି ଯୋଡ଼ିକିଆ ପାଦ, ଦିଟା ପାଦ, ଚାରିଟା ପାଦ, ଛଅଟା ପାଦ, ଆଠଟା ପାଦ, 10ଟା ପାଦ, ଏମିତି ପାଦ ଥାଏ ନୁହେଁ ପିଲାମାନେ? ଚାରିଟା ପାଦ କାହାର ଥାଏ? ବଡ଼ ପାଟିରେ ଗାଈ, ତାପରେ ଛେଳି, ମଇଁଷି ଇତ୍ୟାଦି। ଛଅଟା ପାଦ କାହାର ଥାଏ? ଛଅଟା ପାଦ କାହାର ଥାଏ? ଭଁର, ବିରୁଡ଼ି ଯୋଉ ବରୁ ଇଏ ବହୁମାଛି, ଏମାନଙ୍କର ହଉଛି ଛଅଟା ପାଦ। 10ଟା ପାଦ କାହାର ଥାଏ? କଙ୍କଡ଼ା। ଜାଣିଛ ସବୁ, ତାହେଲେ ବହୁତ ଜ୍ଞାନ ତମର। ବଳି ରାଜା ସେ ପାଠ ପଢିବାକୁ ଆରମ୍ଭ କଲେ। କହିଲେ ତମେ ଏମିତି କଥା କହୁଛ, କୋଉ ଜୀବର ତିନିଟା ପାଦ ଥାଏ କହିଲେ, ନୂଆ କଥା ତମେ ମତେ କହୁଛ। ଭଗବାନ କହିଲେ ଆରେ ତୁ ଏତେ କଥା କାହିଁ କହୁଛୁ, ମୁଁ ତ ପାଦ ଦେବି, ତୁ ଆଗ ଭୂମି ଦେ। ବାମନ ଭଗବାନ କହୁଛନ୍ତି ମୁଁ ତ ପାଦ ଦେଇଦେବି, ତୁ ଆଗ ଭୂମି ଦେ। ବଳି ରାଜାକୁ କହିଲେ। ବଳି ରାଜା କହିଲେ ଠିକ ଅଛି, ମୁଁ ତ ଭୂମି ଦେବି, କିନ୍ତୁ ତମେ ପାଦ ଆଗ ଦିଅ। ଭଗବାନ କହିଲେ ବଳି, ତୁ ତ ଭାରି ଛଳିଆରେ, ଭାରି ମିଛୁଆଟାରେ। ତୁ କହିଲୁ ତିନି ପାଦ ଦେବାକୁ, ମୁଁ ଦି ପାଦରେ ଠିଆ ଅଛି, ଆଉ ଗୋଟେ ପାଦ ଭୂମି ନାହିଁ। ଭଗବାନଙ୍କୁ ବଳି ରାଜା କହିଲେ ପ୍ରଭୁ ତମେ ଛଳିଆ ନା ମୁଁ ଛଳିଆ? ତମେ ମାଗିଲା ବେଳେ କଣ ମାଗିଥିଲ କି? କଣ ମାଗିଲେ? ମୋହର ପାଦେ। କଣ ମାଗିଲେ ନା ମୋର ପାଦରେ ପାଦ ତିନି। ତମେ ଯେତେବେଳେ ମାଗିଥିଲ ପାଦ କେତେ ବଡ ଥିଲା? ତମେ ଯେତେବେଳେ ମାଗିଲ ଭୂମି, ପାଦ କେତେ ବଡ ଥିଲା ତମର? ବାମନ ଅବତାର ହେଇ ବାମନ ତ ହେଇଛ, ଛୋଟିଆ ଛୋଟିଆ ପାଦ, ଆଉ ତିନି ପାଦ ଭୂମି କଣ ଦେଇନଥାନ୍ତି ନା? ତୁ ତ ବଡ ଜୋରରେ କହିଦେଉଥିଲୁ ବଳି। ଭଗବାନ କହିଲେ ତୁ ତ ବଡ ଜୋର ଟାଣ ପଣରେ କହୁଥିଲୁ, ମୋ ଠାରୁ ଯିଏ ଦାନ ନବ ଅନ୍ୟତ୍ର କାହିଁ ସେ ମାଗିବ? ଯଦି ମୋ ଠାରୁ ଥରୁଟିଏ କେହି ଦାନ ନେଇକରି ଅନ୍ୟ ଜାଗାରେ ମାଗିଲା, ବଳିର ଅପମାନ ହବ ସିନା ସମ୍ମାନ ବଢି ପାରିବ ନାହିଁ, ଏକଥା କହୁଥିଲୁ। ତାହେଲେ ଆଜି ସେ ପାଦ କୁଆଡେ ଗଲା କହ, ସେ ଦାନ କୁଆଡେ ଗଲା କହ। ଭଗବାନଙ୍କୁ କହୁଛନ୍ତି ବଳି କହିଲେ ତ ପାଦ ଆଉ ଗୋଟେ ଦେ, କୋଉଠି ଅଛି? ଭଗବାନ ସୁନ୍ଦର ଭାବରେ ଜିଦି କରିଛନ୍ତି, ବଳି ନିଜର ମସ୍ତକକୁ ଦେଖେଇଦେଲେ। ମସ୍ତକକୁ ଦେଖେଇଲା ପରେ ଭଗବାନ କଣ କଲେ ନା ଆଉ ଗୋଟେ ପାଦ ଆଣିକି ତାର ମସ୍ତକରେ ଥୋଇଦେଲେ। ଦ୍ୱିତୀୟ ପାଦେ ସ୍ୱର୍ଗ ଝାମ୍ପେ, ଘୋର ଶବଦ ଦିଗ ପମ୍ପେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗଳୁଛି ମକରନ୍ଦ।
ଦ୍ୱିତୀୟ ପାଦେ ସ୍ୱର୍ଗ ଝାମ୍ପେ, ଘୋର ଶବଦେ ଦିଗ କମ୍ପେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଅଦ୍ଭୁତ ବାମନ ଶରୀର ପୁରିଲା ସ୍ୱର୍ଗ ଅଭ୍ୟନ୍ତର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଅଦ୍ଭୁତ ବାମନ ଶରୀର ପୁରିଲା ସ୍ୱର୍ଗ ଅଭ୍ୟନ୍ତର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି
ମକରନ୍ଦ। बोले वामन भगवान, बोले सच्चिदानंद भगवान की, बोले भक्त वत्सल भगवान की। ବାମନ କହୁଛନ୍ତି, ତୋର ପାଦ, ଆଉ ଗୋଟେ ପାଦ ପାଇଁ ଭୂମି ଦେ। ବଳିରାଜା କାଳ ବିଳମ୍ବ ନ କରି କହିଲେ, ଏତିକି ମୁଁ ଜାଣିଗଲି, ମୋର ଗୁରୁ ମୋତେ କହିଥିଲେ ଭଗବାନ, ଭଗବାନଙ୍କର କେତେଟା ପାଦ, କେତେଟା ମୁଣ୍ଡ, କେତେଟା ସବୁ ଅଙ୍ଗ ପ୍ରତ୍ୟଙ୍ଗ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ ବିଶ୍ୱରୂପ ଦେଖେଇ ଦେଇଛନ୍ତି। ଯୋଉ କହିଲେ, ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବନନ୍ତରୂପମ୍ ନାନ୍ତଂ ମଧ୍ୟಂ ନ ଚ ପୁନଶ୍ଚ ବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପମ୍। କହିଲେ ଅନେକ ବାହୁ, ଅନେକ ବାହୁ, ଅନେକ ଉଦର, ଅନେକ ନେତ୍ର, ଅନେକ ନେତ୍ର ତାଙ୍କର। କହିଲେ ପଶ୍ୟାମି ବିଶ୍ୱେ, ପଶ୍ୟାମି ମାନେ ଦେଖୁଛି, ବିଶ୍ୱେଶ୍ୱର, ହେ ବିଶ୍ୱେଶ୍ୱର, ତୁମର ବିଶ୍ୱରୂପକୁ ମୁଁ ଦର୍ଶନ କରୁଛି, ସେ ରୂପକୁ ତମେ କମେଇ ଦିଅ। ହାତ ଯୋଡ଼ିଛନ୍ତି ଅର୍ଜୁନ। କହିଲେ, ସଚରାଚର ବ୍ରହ୍ମାଣ୍ଡରେ ଯେ ପରିବ୍ୟାପ୍ତ ଅଛନ୍ତି, ତାଙ୍କୁ ଆଉ କୋଉଠି ଦେଖିବ ଯେ? ବେଦ ସେ କଥା କହିଲେ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ର ପାଦ। କହିଲେ ଗୋଟିଏ ଦିଟା ପାଦ ନୁହେଁ, ସହସ୍ର ଶୀର୍ଷ ତାଙ୍କର, ମୁଣ୍ଡ ତାଙ୍କର ସହସ୍ର ସହସ୍ର, ହଜାର ହଜାର ଆଖି, ହଜାର ହଜାର ପାଦ। ଏସବୁ ସ୍ଥିତିରେ ଯିଏ ଅଛନ୍ତି, ଗୋଟାଏ ତିନିଟା ପାଦ ତାଙ୍କର କେତେ କି? ସଚରାଚର ବ୍ରହ୍ମାଣ୍ଡରେ ସେ ପରିପୂର୍ଣ୍ଣ ହେଇକି ଅଛନ୍ତି। ବଳି, କେବଳ ତମ ଭିତରେ ଥିବା ଅହଙ୍କାରକୁ, ଭକ୍ତ ଭିତରେ ଥିବା ଅହଙ୍କାରକୁ ନେବା ପାଇଁ, ଛଡ଼େଇ ନେବା ପାଇଁ ଭଗବାନ ବାମନ ରୂପରେ ଆସିଥାନ୍ତି। ସେଦିନ ବଳିକୁ ପାତାଳରେ ଚାପି ଦେଇଛନ୍ତି ତୃତୀୟ ପାଦରେ। ପାତାଳରେ ଚାପି ଦେଲା ପରେ ବଳିର କନ୍ୟା ବିନ୍ଧ୍ୟାବଳୀ ଦେଖିଲେ, କହିଲେ, ଛି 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 ଛି, ଏଡ଼େ ବଦମାସ ଛୁଆ ଏଇଟା। ଯଦି ମୋ ଛୁଆ ହେଇଥାନ୍ତା ନା, ତାକୁ ବିଷ ଦେଇକିରି ମାରି ଦେଇଥାନ୍ତି। ରାଗିଗଲେ ବଳିଙ୍କର କନ୍ୟା। ଭଗବାନ କହିଲେ, ତଥାସ୍ତୁ, କୋଳେ ଧରିବୁ, ବିଷ ଦେଇକିରି ବି ମାରିବୁ। ପରବର୍ତ୍ତୀ ପୂତନା ଅବସ୍ଥାରେ ସେ ଜନ୍ମଗ୍ରହଣ କଲେ। ଅସ୍ତୁ। ବାମନକୁ ଯେତେବେଳେ ପାତାଳରେ ଚାପି ଦେଇଛନ୍ତି, ଗୀତ ଗୋବିନ୍ଦର ବଡ଼ ସୁନ୍ଦର ଭାବେ କୁହାଯାଇଛି, ଛଳୟସି ବିକ୍ରମଣେ ବଳି ମଦ୍ଭୂତ ବାମନମ।
ଛଳୟସି ବିକ୍ରମଣେ ବଳି ମଦଭୂତ ବାମନ ପଦନଖ ନୀରଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ।
ବୋଲ ବୋଲ ଜୟ ଜଗଦୀଶ।
ସମସ୍ତେ କୀର୍ତ୍ତନ କରିବା, ଜୟ ଜଗଦୀଶ ହରେ।
ଛଳୟସି ବିକ୍ରମଣେ ବଳି ମଦଭୂତ ବାମନ ପଦନଖ ନୀରଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ। बोले वामन भगवान की। ହିମାଦ୍ରିଶିଖରାକରं ଶୁଦ୍ଧ ସ୍ଫଟିକ ସନ୍ନିଭମ ପୂର୍ଣ୍ଣଚନ୍ଦ୍ର ନିଭୀର୍ଣ୍ଣಂ ଦେବଦ୍ୱିଜं ବାମनं ସନ୍ନିଭಂ ସୂର୍ଯ୍ୟକୋଟି ପ୍ରକାଶକମ ଚନ୍ଦ୍ରକୋଟି ସୁଶୀତଲମ ଚନ୍ଦ୍ରମଣ୍ଡଳ ମଧ୍ୟସ୍ଥಂ ହିମାଦ୍ରିଶିଖରକରମ। ଓମ୍ ତ୍ରିବିକ୍ରମାୟ ବିଦ୍ମହେ ବଳିଛଳାୟ ଧୀମହି ତନ୍ନୋ ହୟଃ ପ୍ରଚୋଦୟାତ୍। ବଳି ପାତାଳକୁ ଚାଲିଗଲେ। ପାତାଳକୁ ଚାଲିଗଲା ପରେ ତାଙ୍କର କନ୍ୟା ପତ୍ନୀ ସବୁ କାନ୍ଦୁଛନ୍ତି। ପାତାଳରେ ପହଞ୍ଚିଛନ୍ତି ବଳି, ଦେଖିଲେ ଚାରିଆଡ଼େ ନାଗ ଲୋକ, ପାତାଳ ଲୋକ, ଚାରିଆଡ଼େ ସାପ ଗୁଡ଼ାକ ସବୁ ଅଛନ୍ତି, କିଏ କିଏ ଅଛନ୍ତି। କହିଲେ ଏଠି ସମ୍ରାଟ ହେବାକୁ ପଡ଼ିବ। ଠିକ ଅଛି ଠାକୁରେ, ଯଦି ତୋର ଇଚ୍ଛା ମୁଁ ସମ୍ରାଟ ହେବି, ଏଠି ବି ରହିଯିବି, କିଛି ଅସୁବିଧା ନାହିଁ। ମୁହି ଭାସୁଥିଲେ ବିପଦ ଜଳରେ ତୁମ୍ଭେ ଯଦି ଥିବ ମନ ସରାଗରେ। ମୁଁ ଯଦି ବିପଦରେ ଭାସୁଥିବି, ତମେ ଯଦି ସୁଖୀ ହେଉଥିବ, ସେ ସୁଖକୁ ମୁଁ ବରଣ କରିଦେବି ଠାକୁରେ, ତମରି ସୁଖକୁ ମୁଁ ବରଣ କରିଦେବି, ମୋ ଦୁଃଖକୁ ମୁଁ ମଧ୍ୟ ସ୍ମରଣୀୟ କରି ରଖିବି। ଏହାଠାରୁ ବଳି ସୁଖ ମୋର ନାହିଁ, ତୁମ୍ଭ ଆନନ୍ଦ ମୁଁ ସର୍ବଦା ଇଚ୍ଛା। ଠାକୁରେ, ତମକୁ ଆନନ୍ଦ ଦବା ହେଉଛି ମୋର କାମ। ବଳି ସେ କଥା ଚିନ୍ତା କରୁଛନ୍ତି। ଯେତେବେଳେ ଚାହିଁଛନ୍ତି ପଛକୁ, ଦେଖିଲେ ଭଗବାନ ଠିଆ ହେଇଛନ୍ତି। କହିଲେ ପ୍ରଭୁ ତମେ? ନା ରେ, ମୁଁ ଆସିବିନି, ଆଉ କିଏ ଆସିବ ତୋ ସାଙ୍ଗରେ? ତୁ ପରା ମତେ ସବୁ ଯାକ ଦେଇଦେଇଛି। ଭଗବାନ କହିଲେ ମୋତେ ସମର୍ପି ସୁତବିତ ମାୟାରେ ନୋହି ମୋହିତ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ପଦୁ ଗଣୁଛି
ମକରନ୍ଦ।
ଯେ ମୋତେ ସର୍ବସମର୍ପଇ ଯେ ମୋତେ ସର୍ବସମର୍ପଇ ମୁଁ ତାର ସମସ୍ତ ବୁଝଇ।
ରାଧେ ଗୋବିନ୍ଦ ଗୋବିନ୍ଦ।
प्यार से गाइए, सब गाइए, ताली बजाकर गाइए, हरि बोल।
ପଦୁ ଗଣୁଛି ମକରନ୍ଦ।
बोले सच्चिदानंद भगवान की। ଭଗବାନ କହିଲେ ବଳି, ମୋର ସୂତ୍ର ହଉଛି ଏଇଆ, ମୋର ଫର୍ମୁଲା ହଉଛି ଏଇଆ, ଯିଏ ମତେ ସବୁ ଯାକ ଦେଇଦିଏ ମୁଁ ତାର ସବୁ କଥା ବୁଝେ, ଯିଏ ମତେ ଅଳ୍ପ ଦବ ମୁଁ ତାର ଅଳ୍ପ କଥା ବୁଝିବି, ଯିଏ ମତେ ଟିକେ ନାକୁର ଦବ ମୁଁ ତାର ଟିକେ ନାକୁର କଥା ବୁଝିବି, ଯିଏ ମତେ କିଛି ନ ଦବ ବୁଝିବାର ଚାନ୍ସ ଅଛି କି ନାହିଁ। ଜୀବନର କେଡ଼େ ସୁନ୍ଦର ତତ୍ତ୍ୱ ଦେଲେ ଭଗବାନ। ଦବା ଅର୍ଥ ସବୁଯାକ ଭଗବାନଙ୍କୁ ଆଣିକି ତାଙ୍କ ପାଖରେ ଅଜାଡ଼ି ଦବ ତାହା ନୁହେଁ, ସେ କଥା ଦବା କଥା କହୁନାହାନ୍ତି। ଭଗବାନଙ୍କ ପାଖରେ ଧନଟା ଅଭାବ ନାହିଁ, ଗୋଟିଏ ଜିନିଷ ଭଗବାନଙ୍କ ପାଖରେ ଅଭାବ ଅଛି। ତମେ କଣ ତାକୁ ଧନ ଦବ? ଆରେ ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ? ତାକୁ ଧନ ତମେ କଣ ଦବ? ଗରୁଡ଼ ଯାହାର ଆସନ, ତାକୁ ତମେ କି ଆସନ ଦବ? ଆରେ ସରସ୍ୱତୀ ଯାହା ପାଖରେ ବୀଣା ଯନ୍ତ୍ର ବଜାଉଛନ୍ତି, ତମେ ତା ପାଖରେ କି ସ୍ତୁତି, କି ମନ୍ତ୍ର ତମେ ଗାନ କରିବ? ପାରିବ ନାହିଁ। ଠାକୁରେ, ଧନ ନୁହେଁ, ତମକୁ ମୋର ମନଟା ଅର୍ପଣ କରୁଛି। ଯଦି ମନଟି ଅର୍ପଣ କରିଦେଲ, ଧନ ଜନ ଗୋପ ଲକ୍ଷ୍ମୀ ସବୁ ଯାକ ଆଡ଼କୁ ପଳେଇ ଆସିଥିବ, ତମ ପାଖକୁ ପଳେଇ ଆସିବ, ଭଗବାନଙ୍କ ନିକଟକୁ ପଳେଇ ଆସିବ। ତେଣୁ ଭଗବାନ ଧନ ନୁହେଁ, ମନ ଚାହିଁଥାନ୍ତି। ଆଉ ମନ ଯେତେବେଳେ ଧନ ପାଖରୁ ଚାଲି ଆସିବ, ଧନ ମଧ୍ୟ ଛାଁକୁ ଛାଁକୁ ଭଗବାନଙ୍କ ପାଖକୁ ପଳେଇ ଆସିବ।
ଯଦି ଯାହାକୁ ମଣିଷ ଭଲ ପାଏ, ଭଲ ପାଇଲେ ସେ ସବୁ କିଛି ଦେଇଦିଏ ତାକୁ। ଭଲ ପାଇବା ପାଖରେ ଦବା ଥାଏ, ନବା ନଥାଏ। ଆଜି ଭଗବାନ ଯେତେବେଳେ ପହଞ୍ଚିଛନ୍ତି ପାତାଳପୁରରେ, ବଳି କହିଲେ, ବଳି, ମୁଁ ଆସିଯାଇଛି ତୋ ସାଙ୍ଗରେ। ନା କଣ କରିବା ପ୍ରଭୁ, ତମେ ତ ସିଂହାସନରେ ବସିକିରି ଆସିଛ, ଏବେ ବି ସିଂହାସନରେ ବସି ପଡ଼। ବଳି ରାଜା କହିଲେ। ଭଗବାନ କହିଲେ, ନାଇଁ ରେ, ମୁଁ ସିଂହାସନରେ ବସିନି, ତୁ ସିଂହାସନରେ ବସ। ନା ପ୍ରଭୁ ତମେ? ନା ମୋ କାମ ମୁଁ କରିବି, ତୋ କାମ ତୁ କର, ସିଂହାସନରେ ବସ। ତୁ ରାଜା ହେଇକିରି ଆସିଛୁ ମାନେ ଏଠି ବି ରାଜା ହବୁ, ଏଠି ତୁ ପ୍ରଜା ହେଇପାରିବୁନି, ଅନ୍ୟ କିଛି ହେଇପାରିବୁନି, ଏଠି ବି ସମ୍ରାଟ ହବୁ। ଫରକ ହବ ଏତିକି, ଲାଭ ମିଳିବ ଏତିକି ତତେ। ନା କଣ? ନା ତୁ ମର୍ତ୍ତ୍ୟରେ ରାଜା ଥିଲାବେଳେ ତୋ ପାଖରେ କିଏ ନା କିଏ ଗୋଟେ ଦୁର୍ବଳ ଦ୍ୱାରପାଳ ଥିଲା, ଆଉ ଆଜିଠାରୁ ବଳି ମୁଁ ତୋ ପାଖରେ ଦ୍ୱାରପାଳ ହେଇଗଲି ରେ। ଭଗବାନ ଦ୍ୱାରପାଳ ହେଇଗଲେ। ଆରେ ଯାହା ପାଖରେ ଜୟ ବିଜୟ ଭଳି ଦ୍ୱାରପାଳ ଅଛନ୍ତି, ବିଶିଷ୍ଟ ଦ୍ୱାରପାଳ ଅଛନ୍ତି, ଗରୁଡ଼ ଯାହାର ବାହନ ହେଇକି ନବା ଆଣିବା କରେ, ସେ ଠାକୁର ଆଜି ଦୁଆର ମୁହଁରେ ବସି ରହିଲେ, ଅନିଦ୍ରା ହେଇକରି ବସି ରହିଲେ। ନା ଠିଆ ହେବା କଥା, ଦ୍ୱାରପାଳ କଣ କରେ, ସବୁବେଳେ ଠିଆ ହେଇଥିବ ନା, ବସିବା ତା ପାଖରେ ନଥାଏ। ସିଂହାସନରେ ବସିଲା ବଳି, ଆରାମରେ ପଲଙ୍କରେ ଶୋଇଲେ ବଳି, କିନ୍ତୁ ଭଗବାନ ଦ୍ୱାରପାଳ ହେଇକରି ରହିଗଲେ। କହିଲେ ଆଉ ବସିବିନି, କିଛି କରିବିନି, କେବଳ ଏଠି ଠିଆ ହେବି, ଗଣ୍ଡାଏ ଭୋଜନ ଦେବ ବଳି। ମୁଁ ସିନା ହାତ ଟେକି ଦେଲେ ଧନ ଜନ ଗୋପ ଲକ୍ଷ୍ମୀ ଅଷ୍ଟସିଦ୍ଧି ନବନିଧି ପରିପୂର୍ଣ୍ଣ ହେଇଯାଏ କାହା ପାଖରେ। ମୋର ପତ୍ନୀ ସିନା ଲକ୍ଷ୍ମୀ ଦେବୀ, ଲକ୍ଷ୍ମୀ ଠାକୁରାଣୀ, ଯାହା ଚାହିଁଲେ ତାହା ମିଳିଯାଏ। କିନ୍ତୁ ଆଜି ମୁଁ ଥରୁଟିଏ ତୋ ପାଖରେ ହାତ ପାତିଛି ମାନେ, ତୋର ସମସ୍ତ ସର୍ବସ୍ୱ ଘିନି ଆଣିଛି, ନେଇ ଆସିଛି ମାନେ, ଆଜିଠାରୁ ବଳି ତୋ ହାତ ଟେକା ଅନ୍ନରେ ମୁଁ ପ୍ରତିପାଳିତ ହେବିରେ। ତୁ ଦେଲେ ଖାଇବି, ନଦେଲେ ନ ଖାଇବି। ତୁ ହଁ କହିଲେ ଯାହା କହିବୁ ମୁଁ ସେୟା କରିବି। କରି ସିଏ ବଚନ ତବ, ତୁ ଯାହା କହିବୁ ମୁଁ ସେଇଆ କରିବି, ସେ କଥା ମାନିବେ ରେ ବଳି। ବଳି ଆଖି ଛଳ ଛଳ ହେଇଗଲା, କାନ୍ଦି ପକେଇଲେ। ଭଗବାନଙ୍କ ପାଦ ତଳେ ବସି ପଡୁଛନ୍ତି ବଳି, ପାଦରୁ ଉଠେଇଦେଲେ, କହିଲେ ବଳି ନାହିଁ ରେ, ତୋ ପାଦ ସବୁ ମୁଁ କରିବି, କାରଣ ସର୍ବସ୍ୱ ତୁ ମତେ ଦେଇଦେଇଛୁ। ପତ୍ନୀ କଥା ମାନି ନାହିଁ, ଗୁରୁଙ୍କ କଥା ମାନିନୁ, କନ୍ୟାଙ୍କ କଥା ମାନିନୁ, କାହାରି କଥା ମାନିନୁ, କେବଳ ମୋରି ପାଖକୁ ତୁ ମୋରି କଥା ମାନିଛୁ। ଭଗବାନଙ୍କୁ ସବୁ ଦେଇଦେବି, ଦେଇଦେଇଛୁ ମାନେ ମୁଁ ସର୍ବସ୍ୱ ଗ୍ରହଣ କରିରେ ବଳି, ଏବେ ତୋର ସମସ୍ତ ଦାୟିତ୍ୱ ମୋ ଉପରେ। ଅନେକ ଦିନ ବିତି ଯାଇଛି। ବାମନ ପୁରାଣ କଥା ଆସେ, ଗର୍ଗ ସଂହିତାରେ ଏସବୁ କଥା ଆସେ, ସୁନ୍ଦର କଥା। ଭାଗବତରେ ଏ କଥା ନାହିଁ। ଭାଗବତରେ ବାମନ ବଳି ଦାନ ଦେବା ପରେ ପ୍ରସଙ୍ଗ ସମାପ୍ତ। ସେଦିନର ଘଟଣା ସତ୍ୟଯୁଗର ପରିସମାପ୍ତି ହେଇଛି, ଆରମ୍ଭ ହେଇଛି କୋଉ ଯୁଗ? ତ୍ରେତୟା ଯୁଗ। ତ୍ରେତୟା ଯୁଗ ଆରମ୍ଭରେ ରାବଣର ପ୍ରାଦୁର୍ଭାବ ବଢି ଉଠିଛି। ରାବଣ କହିଲା, ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟ କରିବି। ନାରଦ କହିଲେ, ତୁ ସ୍ୱର୍ଗ ମର୍ତ୍ତ୍ୟକୁ ମର୍ତ୍ତ୍ୟରେ ସିନା ବିଜୟ ଲାଭ କରିଦେବୁ, ଠିକ ଅଛି, ଆରେ ପାତାଳପୁରରେ ଆଉ ଜଣେ ରାଜା ଅଛି, ତାକୁ ଯଦି ବିଜୟ ଲାଭ କରିବୁ ତାହେଲେ ତୁ ଯାଇକି ଜିତିଗଲୁ ବୋଲି ବୁଝିବୁ। କହିଲେ ଠିକ ଅଛି, ମୁଁ ଯିବି ପାତାଳପୁରକୁ। ରାବଣ ଆସି ପହଞ୍ଚିଗଲେ ପାତାଳପୁରରେ। ଦେଖିଲେ ଦ୍ୱାରପାଳ ହେଇକି ବସିଛନ୍ତି। ରାବଣ କାହିଁ ଜାଣୁଛି କିଏ ଦ୍ୱାରପାଳ ହେଇକି ବସିଛି? ଆରେ ଭଗବାନ ତ ବୈକୁଣ୍ଠ ଲୋକରେ ବସିବା କଥା, ଲକ୍ଷ୍ମୀ ଠାକୁରଙ୍କ ପାଖରେ ଥିବା କଥା, ଇଏ ଏଠି ଆସିଛି ବୋଲି କାହିଁକି ଜାଣିବେ? ପହଞ୍ଚିଗଲେ ଯେତେବେଳେ କହିଲେ, ଏ ଦ୍ୱାରପାଳ, ଡାକ ତୋର ମାଲିକକୁ, ଡାକ ତୋର ପ୍ରଭୁକୁ ଡାକେ, ମୁଁ ଯୁଦ୍ଧ କରିବି, ତ୍ରିପୁର ବିଜୟ କରିବାକୁ ଆସିଛି। ଯେଉଁ ଭଗବାନ ଯାହାର ସୁରକ୍ଷାର ଦାୟିତ୍ୱ ନେବେ ତାକୁ ଆଉ କେହି ମାରିପାରିବେ? ଭାଗବତରେ ପୁରା କୁହାଗଲା, ଯାହାକୁ ରଖିବେ ଅନନ୍ତ, ଯାହାକୁ ରଖିବେ ଅନନ୍ତ। ବାহ, କେତେ ବଢିଆ। ଭଗବାନ ଯାହାର ସୁରକ୍ଷାଦାତା ହେବେ, ଯେତେ ବଡୁଆ ଆସିଲେ କଣ ହବ? ରାବଣ ଆସିକିରି ପହଞ୍ଚିଗଲା। ଯେତେବେଳେ ଦେଖୁଛନ୍ତି ବଳି ଥରିଗଲେ, କହିଲେ ହି ଇଏ ଗୋଟା କଣ 10ଟା ମୁଣ୍ଡ, 20 ହାତ, ଯୋଡ଼ିଏ ଗୋଡ଼, 10 ମୁଣ୍ଡ, ଇଏ କିଏ ଆସିଲା, 20 ଆଖି, ମତେ ମାରିଦେବ ନା କଣ, ମୁଁ କଣ କରିବି? ଛାନିଆରେ ଥରିବାକୁ ଲାଗିଲେ ବଳି ରାଜା। କହିଲେ ଇଏ ଗୋଟା କିଏ ଆସିଲାନି, ମତେ ଆକ୍ରମଣ କରିବ। ଭଗବାନ କହିଲେ କାହାକୁ ଖୋଜୁଛ? ନା ପ୍ରଭୁକୁ ଡାକ, ମୁଁ ଯୁଦ୍ଧ କରିବି। ନା ଆଗେ ମୋ ସହିତ ଲଢେଇ କର। ବଳିକି ଭଗବାନ ସାନ୍ତ୍ୱନା ଦେଲେ, ବଳି ମୁଁ ଅଛି ପରା, ଥୟ ଥ, ଚିନ୍ତା କରନା। ଯାହା ପାଖରେ ମୁଁ ଭରସା ହେଇକି ଅଛି ତା ଜୀବନରେ କେଶଟିଏ ମଧ୍ୟ କେହି ଉପାଡ଼ି ପାରିବେନି, ବଙ୍କା କରିପାରିବେନି। ତୁ ସାବଧାନ ଥା ବଳି, ଧୈର୍ଯ୍ୟ ଧର। ଭଗବାନ କହିଲେ ଠିକ ଅଛି, ଆସ ମୋ ସହିତ ଲଢେଇ କର। ଭଗବାନ ପୁଣି କହିଲେ, ମୋ ସହିତ ତ ଲଢେଇ କରିବୁ ରାବଣ, ଠିକ ଅଛି, ତମେ ରାଜା ସମ୍ରାଟ ଲଢେଇ କରିବ ମୋ ସହିତ, କିନ୍ତୁ ଗୋଟିଏ କାମ କର। ଏଇ ଘରର ପଛପଟରେ, ରାଜଉଆସର ପଛପଟେ ଗୋଟେ କୁଣ୍ଡଳ ପଡ଼ିଛି। କୁଣ୍ଡଳ ବୁଝିବେ ତ ମା ମାନେ ବାବା ମାନେ, ଯୋଉ କାନରେ ଲଗେଇଥାନ୍ତି କୁଣ୍ଡଳ, ତାକୁ କୁହନ୍ତି। ଭଗବାନଙ୍କ ବିଷ୍ଣୁଙ୍କର କାନରେ ଯୋଉଟା ଅଛି ମକର କୁଣ୍ଡଳ ବୋଲି କୁହାଯାଏ। ସେଇ କୁଣ୍ଡଳ ଗୋଟେ ପଡ଼ିଛି। ସେଇ କୁଣ୍ଡଳକୁ ତୁ ଯାଇକରି ଉଠେଇକରି ଘୁଞ୍ଚେଇକରି ଟିକେ ଫୋପାଡ଼ି ଦେଇ ଆସେ।
ତାପରେ ମୋ ସହିତ ଲଢ଼ିବାର ସାମର୍ଥ୍ୟ ତୋର ଅଛି। ମତେ ଲଢ଼ିକି ଯଦି ତୁ ହରେଇ ଦେବୁ, ତାହେଲେ ମୋ ମାଲିକ, ମୋ ପ୍ରଭୁ ସହିତ ତୁ ଲଢ଼ିବୁ ଯାଇକିରି। ଦେଖିଲେ ଭଗବାନ କେତେ ଦୟାମୟ। ରାଜା ବଳି ଅସୁରଟା, ତାକୁ ପ୍ରଭୁ ବୋଲି ସ୍ୱୀକାର କରିନଥିଲେ, ହାତ ଯୋଡୁଛନ୍ତି ବଳି ପାଖରେ। ଭଗବାନ କେତେ ଦୟାମୟ ସେ। ଭଗବାନ ଯାହା ପାଖରେ ହାତ ଯୋଡ଼ିବେ, ଦୟାମୟ କୃପାମୟ ଯାହାକୁ ହାତ ଯୋଡ଼ି ଦେଇଥିବେ, ସେ କଣ ଯାଇତେ ହେଇଥିବ କି? ବଳି ରାଜାକୁ ବିରାଟ କରିଦେଲେ। ବଳି ରାଜାକୁ ପ୍ରତିଷ୍ଠା କରିବା ସକାଶେ ଭଗବାନ ଏ ଲୀଳା ଆରମ୍ଭ କରିଛନ୍ତି, ବାମନ ଅବତାର ଗ୍ରହଣ କରିଛନ୍ତି। ରାବଣ ଗଲା, ସେ କୁଣ୍ଡଳକୁ ଉଠେଇଲା, ଗୋଡ଼ରେ ଘୁଞ୍ଚେଇ ଦେଲା, ଚେଷ୍ଟା କଲା ଘୁଞ୍ଚେଇବାକୁ, ପାରିଲା ନାହିଁ। ଯୋଡ଼ିଏ ହାତ ଲଗେଇଲା, ପାରିଲା ନାହିଁ। 20 ହାତ ଲଗେଇଲା, ପାରିଲା ନାହିଁ। କହିଲା, ଏଇ ଯୋଉ କୁଣ୍ଡଳଟାକୁ ମୁଁ ଉଠେଇ ପାରୁନି, ଦ୍ୱାରପାଳ ସହିତ କଣ ଯୁଦ୍ଧ କରିବି? ସିଆଡ଼େ ଭାଗୁଛୁ, ପଳେଇଗଲା। ବଳି ଥରୁଛି, ଆସିକିରି ଥରୁଛନ୍ତି। କହିଲେ, ପ୍ରଭୁ କୁଆଡ଼େ ହେଲା, କଣ କରିବି? ନା ସେ ଯାହା ଦେଖ ଅଛନ୍ତି କି ପଳେଇଗଲେଣି। ଦେଖିଲେ ବଳିରାଜା, ସେ ଭଗବାନ ଦେଖୁଛନ୍ତି, ବଳିରାଜା ଦେଖୁଛନ୍ତି ରାବଣ ପଳେଇ ଯାଇଛନ୍ତି, ଦୂରକୁ ଚାଲି ଯାଇଛନ୍ତି। ରାବଣ ଚାଲିଯିବା ପରେ ବଳିରାଜା ବସିଛନ୍ତି। ଆର ପାଖରେ ବୈକୁଣ୍ଠପୁରରେ ଅନେକ ଦିନ ବିତି ଯାଇଛି। ବିତିଗଲା ପରେ ଲକ୍ଷ୍ମୀ ଠାକୁରାଣୀ ଖୋଜୁଛନ୍ତି, କହିଲେ ସମସ୍ତେ ତ ଅଛନ୍ତି, ଇନ୍ଦ୍ର ଅଛନ୍ତି, ବରୁଣ ଅଛନ୍ତି, ଚନ୍ଦ୍ର ଅଛନ୍ତି, କୁବେର ଅଛନ୍ତି, ଯକ୍ଷ ଅଛନ୍ତି, ରକ୍ଷ ଅଛନ୍ତି, ଗନ୍ଧର୍ବ ଅଛନ୍ତି, ଦିଗପାଳ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ଜଣେ ନାହାନ୍ତି। କିଏ ନାହାନ୍ତି ଭାଇମାନେ? ବୈକୁଣ୍ଠରେ ସମସ୍ତେ ଅଛନ୍ତି, ସମସ୍ତେ ତାଙ୍କ ପତ୍ନୀକୁ ଧରିକି ଅଛନ୍ତି, ଜଣଙ୍କ ପାଖରେ ତାଙ୍କ ସ୍ୱାମୀ ନାହାନ୍ତି। କିଏ କିଏ ନାହାନ୍ତି? ଆରେ ବୈକୁଣ୍ଠପୁରରେ ସମସ୍ତଙ୍କର ପତି ପତ୍ନୀ ଅଛନ୍ତି। ଇନ୍ଦ୍ରଙ୍କ ପାଖରେ ଶଚୀ ଅଛନ୍ତି, ଭଗବାନ ଶଙ୍କରଙ୍କ ପାଖରେ ପାର୍ବତୀ ଅଛନ୍ତି, ବ୍ରହ୍ମାଙ୍କ ପାଖରେ ଗାୟତ୍ରୀ ଅଛନ୍ତି, ସାବିତ୍ରୀ ଅଛନ୍ତି, ସମସ୍ତଙ୍କ ପାଖରେ ସମସ୍ତେ ଅଛନ୍ତି, କିନ୍ତୁ ଜଣଙ୍କ ପାଖରେ, ଲକ୍ଷ୍ମୀ ପାଖରେ ଜଣେ ନାହାନ୍ତି। କିଏ ନାହାନ୍ତି? ବିଷ୍ଣୁ ନାହାନ୍ତି। କୁଆଡେ ଗଲେ? ପାତାଳପୁରରେ ଅଛନ୍ତି। ନାରଦ କହିଲେ, ନାରଦ, ଯୁଦ୍ଧ ତ ହେଇଗଲା, ସବୁ ଯାକ ତ ସରିଲା, ବଳି ଠାରୁ ତ ଦାନ ନେଲେ, ମୋ ସ୍ୱାମୀଟାକୁ ଭିକାରୀ ସଜେଇକି ଯାହା କଲେ କଲେ ଦେବତା ମଣ୍ଡଳୀ, ଆଉ ତାଙ୍କ କଥା କଣ କହିବି, କିନ୍ତୁ ମତେ କହ ଧନରେ, ମୋ ସ୍ୱାମୀ ଗଲେ କୁଆଡେ? ନାରଦ ଟିକେ ମଜା କରିଛନ୍ତି ଆଉ କଣ କହିଲେ, ମା ଆଉ କଣ ସ୍ୱାମୀ ଅଛନ୍ତି? ନା ଆଉ ନା, ସେ ଗୋଟେ ଭଲ ପୋଷ୍ଟ ମିଳିଯାଇଛି ତାଙ୍କୁ। ନା କି ପୋଷ୍ଟ? ଇଣ୍ଟରଭ୍ୟୁ ହେରିକା କୋଉଠି ହେଇଥିଲା ନା କଣ? ନା ନାହିଁ, ସେମିତି ଗୋଟେ ଚାକିରି ତ ପାଇଯାଇଛନ୍ତି। ନା ପ୍ରଭୁ ଚାକିରି ପାଇଲେ? ନା ହଁ। ନା ରେ, ସେ ତ ହଜାର ଲୋକଙ୍କୁ ଚାକିରି ଦେଲା ବେଲା, କୋଟି କୋଟି ଲୋକଙ୍କୁ ସେ ଚାକିରି ଦେଲା ବେଲା, ତାଙ୍କୁ ପୁଣି ଗୋଟେ କିଏ ଚାକିରି ଦେଇଛି? ନା ଚାକିରିଟା ହଉଛି ଏଇଆ, BSF ମାନେ ବର୍ଡର ସିକ୍ୟୁରିଟି ଫୋର୍ସ, ସୀମା ସୁରକ୍ଷା ବାହିନୀରେ ସେ ଅଛନ୍ତି। ନା ମାନେ ତାଙ୍କ ପାଖରେ ପୁରା ଜୟ ବିଜୟ ଦିଟା ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଗଲେ ଆପଣ ଦି ଜଣ ଲୋକଙ୍କୁ ପାଆନ୍ତି, ଭେଣ୍ଡା ପାଆନ୍ତି, ଦିନ ତିଆରି ହେଇଛନ୍ତି ମୂର୍ତ୍ତି, ସେ କିଏ କି? ଜୟ ବିଜୟ। ତ ଜୟ ବିଜୟ ବା ତାଙ୍କର ଜଗୁଆଳି ଅଛନ୍ତି, ସିଏ ପୁଣି ଗୋଟେ କୋଉଠି ଜଗୁଆଳି ହେଲେଣି? ନା ପାତାଳପୁରରେ। ନା କାହା ପାଖରେ? ନା ବଳି ରାଜାଙ୍କ ପାଖରେ। ନା ଆସିବେ କେମିତି? ନା ଭଗବାନ ଚାହିଁଲେ ମଧ୍ୟ ଆସିପାରିବେ ନାହିଁ, ବଳି ରାଜା ଯଦି କହିବେ ସେ ଆସିବେ। ମା ଲକ୍ଷ୍ମୀ ବାହାରି ପଡ଼ିଛନ୍ତି। ପ୍ରସଙ୍ଗ ବଡ଼ ବ୍ୟାପକ ଅଛି। ପାତାଳପୁରରେ ପହଞ୍ଚି ଯାଇଛନ୍ତି। ପହଞ୍ଚିଲା ପରେ ଦେଖିଲେ ଭଗବାନ ବସିଛନ୍ତି। କହିଲେ, ଠାକୁରେ ତମେ? ଲକ୍ଷ୍ମୀଙ୍କ ଆଖି ଛଳ ଛଳ ହେଇଗଲା। ପ୍ରାଣନାଥ, ତମ ପାଦ ସେବା ପରା ମୁଁ କରୁଥିଲି, ଆଲୋଟ ଚାମର ତମ ପାଖରେ ହେଇଥାଏ, କେତେ ମନ୍ତ୍ର, କେତେ ଧୂପ, କେତେ ସୁଗନ୍ଧ ତମ ପାଖରେ ଲାଗିଥାଏ, ଆଜି ଏଇଠି ବସି ଯାଇଛ। ନା ସିଏ ପରା ମାଲିକ, ମୁଁ ପରା ଚାକର। ଭଗବାନ ସେଇଠି ଚାକର ହେଇଯାଆନ୍ତି ଭକ୍ତ ପାଖରେ। ସେଇଥିପାଇଁ ବଡ଼ ସୁନ୍ଦର ଭାବରେ ଭଗବାନ ଭାଗବତରେ କହନ୍ତି, ଅହಂ ଭକ୍ତ ପରାଧୀନ ହ୍ୟହಂ ସ୍ୱତନ୍ତ୍ରୈବ ଦ୍ୱିଜଃ। ମୁଁ ସବୁବେଳେ ଭକ୍ତର ଅଧୀନ ହେଇକି ଥାଏ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ, ମୁଁ ଏ ଜଗତ ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି, ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର।
ମୋର ଭକ୍ତ ହଉଛି ସର୍ବସ୍ୱ। ମୁଁ ତା ଅଧୀନରେ ଥାଏ, ସେ ଯାହା କହେ ମୁଁ ସେମିତି କରିଥାଏ। ମୋ ନିଜସ୍ୱ କିଛି ନାହିଁ। ଲକ୍ଷ୍ମୀ, କଣ କହୁଛ? ନା ପ୍ରାଣନାଥ, ସମସ୍ତେ ଆନନ୍ଦରେ ଅଛନ୍ତି, ତମେ ଦ୍ୱାରପାଳ ହେଇକି ରହିବ ପୁଣି ଅସୁରଟା ପାଖରେ। ଭଗବାନଙ୍କ ଲକ୍ଷ୍ମୀ, ସବୁ କିଛି କହ, ବଳିକି ଅସୁର ବୋଲି କହିପାରିବୁନି ଯେ ସେ ଏତିକି ବଡ ଭକ୍ତ, ଯିଏ କି ମତେ ଦ୍ୱାରପାଳ ବନେଇଛି, ଆଉ କଣ ବନେଇଥାନ୍ତା ତୁ କହ? ବଳି ଭଳି ଭକ୍ତ ହୁଏତ କେହି ନଥାଇ ପାରନ୍ତି ଜୀବନରେ। ମୁଁ ତାର ପାଖରେ ଦ୍ୱାରପାଳ ହେଇକି ରହିଛି। ନା ଚାଲ ଏଥର ଯିବା। ନା ବଳି ଆଦେଶ ନ ଦେବା ପର୍ଯ୍ୟନ୍ତ, ଆଗ୍ରହରେ ବଳି ଯଦି ନ କହିଛି, ମୁଁ ଯାଇପାରିବି ନାହିଁ ଲକ୍ଷ୍ମୀ, ମୁଁ ଏଇଠି ବନ୍ଧା ପଡ଼ିଥିବି, ତମେ ମୁକୁଳେଇବା ଦାୟିତ୍ୱ ତମର। ଲକ୍ଷ୍ମୀ ଠାକୁରାଣୀ ଗଲେ ବଳିଙ୍କ ପାଖକୁ। ସେଇଦିନ ଥିଲା ପବିତ୍ର ବଳଦେବଙ୍କର ଜନ୍ମତିଥି ଗହ୍ମା ପୂର୍ଣ୍ଣିମା। ହାତରେ ଗୋଟିଏ ଡୋର ବା ରାକ୍ଷୀ ବାନ୍ଧିଦେଲେ। ଆଜି ବି ଆମର ସତ୍ୟ ଭାଇନା, ପ୍ରଦୀପ ଭାଇନା ଯେତେବେଳେ ମନ୍ତ୍ର ଉଚ୍ଚାରଣ କରନ୍ତି, ରାକ୍ଷୀ ବାନ୍ଧିଲା ବେଳେ ସେହି ଶବ୍ଦ କହନ୍ତି, ଯେନୁ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାବଳୀ। କହିଲେ ଦାନବେନ୍ଦ୍ର ମହାବଳୀ ଯୋଉ ରାକ୍ଷୀ ବାନ୍ଧିଥିଲେ ମହାଲକ୍ଷ୍ମୀ ଠାକୁରାଣୀ, ଆଜି ଅଚଳ ହବାକୁ, ଅଟଳ ହବାକୁ ସେହି ରକ୍ଷା ସୂତ୍ର ତମକୁ ବାନ୍ଧି ଦଉଛି। ବଳିରାଜା ବାନ୍ଧି ହାତରେ ମା ଲକ୍ଷ୍ମୀ ରାକ୍ଷୀଟିଏ ବାନ୍ଧିଦେଲେ। ବାନ୍ଧିଦେଲା ପରେ ବଳିରାଜା ବହୁତ ଖୁସି ହେଇଗଲେ। କହିଲେ ଆହା, ବହୁତ ଭଲ ହେଲା, ଭଉଣୀ ତମେ ହେଇଗଲ, ମୁଁ ହେଇଗଲି ଭାଇ। ନା ଭଉଣୀ ତ ହେଲି, କିଛି ମାଗିବି ଭାଇ, ମତେ ଦବ ନା? ନା ହଁ। ନା ଭଉଣୀର ଭାଇର କାମ ହଉଛି ଭଉଣୀର ସୁଖ ସୁବିଧା ଦେଖିବା, ତମେ ମୋର ସୁଖ ସୁବିଧା ଦେଖିବ ନା? ନା ହଁ। ନା ତମେ କଣ କେବେ ଚାହିଁବ କି ଭଉଣୀ ଦୁଃଖରେ ରହୁ, ଭାଇଟିଏ ସୁଖରେ ଥାଉ? ଚାହିଁବ କି? ନା ନାଇଁ। ଭାଇ ସମସ୍ତ ସୁଖକୁ ଅର୍ପଣ କରିଦିଏ, ଭଉଣୀ ଉପରେ ଅଜାଡ଼ି ଦେଇଥାଏ। ନା ଆଜି ବି ତମକୁ ସେ କଥା ମାଗୁଛି। ନା କଣ ମାଗୁଛ ମାଗ ମା, ମୁଁ ସବୁ ଯାକ ଦେଇଦେବି। କହିଲେ ବେଶୀ କିଛି ମାଗୁନି, ତୋର ଧନ ତୋର ସମ୍ପତ୍ତି କିଛି ମାଗୁନି, ମାଗିବି ଏ ଦ୍ୱାରରେ ଯିଏ ବସିଛନ୍ତି ସେଇ ଦ୍ୱାରପାଳକୁ ମାଗିବି। ବଳି ଭେଁ କରି କାନ୍ଦି ଉଠିଲେ। କହିଲେ ଭଉଣୀ, ମୋର ସର୍ବସ୍ୱ ତମେ ନବାକୁ ବସିଗଲ ଆସିଗଲ ନା? ମୋ ଜୀବନର ସର୍ବସ୍ୱ ସିଏ। ସିଏ ଥିବା ପର୍ଯ୍ୟନ୍ତ କୌଣସି ବିପତ୍ତି ମୋ ଆଡ଼କୁ ଆସିନି, ଛାଇଟିଏ ମଧ୍ୟ ବିପଦ ତ ଆସିବା କଥା, ବିପଦର ଛାଇଟିଏ ମଧ୍ୟ ମୋ ପାଖରେ ପଡ଼ିନି। ନେଇଯିବ ସର୍ବସ୍ୱ ନା? ଭଗବାନଙ୍କ ପାଦ ତଳେ ବସି ପଡ଼ିଲେ ବଳି। ଠାକୁରେ, ଏତିକି କୃପା କରିଛ, ଏତିକି କରୁଣା କରିଛ, ମୁଁ ସିନା ବୈକୁଣ୍ଠପୁରକୁ ଯାଇପାରିବିନି, କିନ୍ତୁ ମୋ ପୁରକୁ ତମେ ବୈକୁଣ୍ଠ ବନେଇଦେଲ ଠାକୁରେ, ମୋ ପୁରକୁ ତମେ ବୈକୁଣ୍ଠରେ ରୂପାନ୍ତରିତ କରିଦେଲ। ଯୋଉଠି ସ୍ୱୟଂ ଲକ୍ଷ୍ମୀ ଅଛନ୍ତି, ଭଗବାନ ବିଷ୍ଣୁ ଅଛନ୍ତି, ସେଇଠି ତ ବୈକୁଣ୍ଠପୁର ହେଇଯାଇଛି ନା। ବଳି ସ୍ତୁତି କରିଛନ୍ତି ଭଗବାନଙ୍କୁ।